କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମା, ମା କାବେରୀ, ଏବେ କୁଆଡେ ଦୌଡ଼ିକି ଯିବୁ? ହଁ ମା, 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 ମାରିଦିଅ ୟାକୁ।
ମା, ଭାଉଜ, ମତେ କ୍ଷମା କରିଦିଅ ମା, ମୁଁ କାହାକୁ କିଛି କହିବିନି। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ।
ମା, ୟା କଥା ଜମାରୁ ଶୁଣନି, ମାରିଦିଅ ୟାକୁ।
ଏଇ, ତୁ ଏଠି କଣ କରୁଛୁ?
ତମେ ଜମା ରାଗନି, ଜରୁରୀ କାମ ଥିଲା ସେଥିପାଇଁ ଆସିଲି।
ଇଏ କିଏ?
ଇଏ ଗୋଟେ ଅତି ପୁରୁଣା ଜୋକ ଭଳି ଲାଗିଯାଇଛି।
ତମେ ବାହାରକୁ ଆସ ନା, ମୋର କିଛି କହିବାର ଅଛି ତମକୁ।
ଛୋଟା ସାଙ୍ଗରେ କାଲା ବି ହେଇଗଲୁ କି ତୁ? କେତେ ଥର କହିବି ଏଠିକି ଆସିବୁନି ବୋଲି। ମଜା ଲାଗୁଛି ଯଦି ତତେ ଏଠି ବସେଇଦେବି।
ସେ ବଡ଼ ପୁଅ ପଚାରୁଥିଲା କି ବାପା 2 ଦିନ ହେଲାଣି ଘରକୁ କଣ ପାଇଁ ଆସିନାହାନ୍ତି। ମୁଁ କହିଦେଇଛି କି ତମେ କୋଉ କାମରେ ବାହାରକୁ ଯାଇଛ ବୋଲି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ବାହାନା କରୁଥିବି ମୁଁ?
ହଁ ଠିକ ଅଛି, ରାତି ଭିତରେ ଆସିଯିବି ଆଜି, ଯା।
ଯାଅ।
କାଲି ଆମ ସାନ ପୁଅ ଆଉ ବୋହୂ 2 ଜଣ ହନିମୁନରୁ ଫେରୁଛନ୍ତି। ତମେ ସାଙ୍ଗରେ ରହିଲେ ଭଲ ଲାଗିବ।
କଣ, କାଲି ପ୍ରଦୀପ ଆଉ କାବେରୀ ଆସୁଛନ୍ତି?
ତମେ ଯଦି ନ ରହିବ ବହୁତ ଖରାପ ଲାଗିବ।
ଆରେ ଆମ ବୋହୂର ସ୍ୱାଗତ ପାଇଁ ଆମେ ଯଦି ନ ରହିବା ତାହେଲେ କିଏ ରହିବ? ଏବେ ଏଠି କଣ ଦେଖୁଛୁ? କହିଲି ନା ଆସୁଛି, ଚାଲ। ଜାନୁ, ଚିନ୍ତା କରନି, ଆମେ ବହୁ ଜଲ୍ଦି ପୁଣି ତମ ପାଖରେ ରହିଥିବୁ। Relax darling.
ଜଲ୍ଦି ଆସିବ।
ଆରେ ଭାଇ, କୋଉଠି ରହିଗଲେ ଏମାନେ? ଏତେ ଡେରି କରୁଛନ୍ତି?
ବାପା, ମୁଁ ଏବେ ତ କଥା ହଉଥିଲି, ସେ କୋଉ ମୁହୂର୍ତ୍ତରେ ବି ଆସିପାରନ୍ତି।
ବାପା, ବୋଧେ ଏମାନେ ଆସିଗଲେ।
ହଁ ହଁ, ଚାଲ।
ମା ଆସ, ଦେଖିକି। ହଁ, ଆରେ କାବେରୀ।
ବୋହୂର କଣ ହେଇଗଲା? ତୁ କିଛି କହିଲୁ କି ତାକୁ?
ନାଇଁ ମା, ମୁଁ ଖାଲି କାବେରୀକୁ କହିଛି କି ମୁଁ ଆଉ ଭାଇ କାଲି ମୁମ୍ବାଇ ଯାଉଛୁ ବୋଲି। ଲାଗୁଛି ସେ ଗୋଟେ ଶୁଣିକି ରାଗି ଯାଇଛି।
ଭାଇ, ମୁଁ ଜାଣିପାରୁଛି କାବେରୀକୁ କେମିତି ଲାଗିଥିବ। ଏବେ ତମେ ଦେଖ ନା, ତାର ନୂଆ ନୂଆ ବାହାଘର ହେଇଛି, ଏବେ ତାକୁ ଏକୁଟିଆ ରହିବାକୁ ପଡିବ, ଖରାପ ତ ଲାଗିବ ନା।
ଏବେ କ'ଣ କରିବା ସ୍ୱାତି?
ଠିକାଦାର ଯେତେବେଳେ ଡାକିବେ ଯିବାକୁ ତ ପଡ଼ିବ ନା।
ହଁ।
ବାବା ନିଲେଶ, ଏକଥା ତୁ ଆଉ ପ୍ରତୀକ ବୁଝିପାରିବ, କିନ୍ତୁ ବୋହୂ ସେ ତ ବୁଝିପାରିବନି ନା। ସ୍ୱାତି ମା, ତୁ ଯା, ତା ସହିତ ଟିକେ କଥା ହେଇଯିବୁ।
ରହିଯାଅ ସ୍ୱାତି, ବୋଉ ସହିତ ମୁଁ କଥା ହେଇକି ଆସୁଛି।
ନାଇଁ ନାଇଁ, ତମେ କଣ ପାଇଁ କଷ୍ଟ କରୁଛ? ସ୍ୱାତି ଯିବ ନା, ଯା ମା ଯା।
ହଁ ମା।
ଅନୁରାଧା, ନିଜ ପିଲାଙ୍କ ସହିତ କଥା ହେବା ପାଇଁ କି କଷ୍ଟ? ଆଁ, ଦେଖ ମୁଁ କେମିତି ଛୋଟ ବୋଉର ମୁଡ୍ ଠିକ୍ କରିକି ଏବେ ନେଇକି ଆସୁଛି। ଶୁଣ, ମୋର ତମ ସହିତ 2 ମିନିଟ୍ କଥା ହେବାର ଅଛି।
ମତେ କାହା ସହିତ କଥା ହବାର ନାହିଁ।
ଆରେ ବାପରେ, ଏତେ ରାଗ, ଏତେ ରାଗ ନା,
ରାଗିଲେ ମୁହଁ ଖରାପ ହେଇଯାଏ କି?
ତାହେଲେ ତମ ମୁହଁରେ ଚାପ ଆସିଯିବ ଆଉ ଚାପରେ ଚେହେରା ଖରାପ ହେଇଯିବ।
ତାହେଲେ ମୁଁ କଣ କରିବି? ଇଏ ପଳେଇ ଯିବେ ତ ମତେ ଏକୁଟିଆ ଲାଗିବ।
ଆରେ ତା କଥା ତମେ କାହିଁ ଚିନ୍ତା କରୁଛ? ମୁଁ ଅଛି, ମୁଁ ତମକୁ ଏକୁଟିଆ ଅନୁଭବ ହେବାକୁ ଦେବିନି।
ଆପଣ?
ହଁ, ମୁଁ ସାଙ୍ଗ ହେବି ତମ ସହିତ। ମୋ ସହିତ ସାଙ୍ଗ ହବାରେ ବହୁତ ଲାଭ ଅଛି।
ଆଚ୍ଛା, କୋଉ ଭଳି ଲାଭ?
ହଁ, ମୁଁ ତମକୁ ଏତେ ଖୁସି ଦେବି ଯେ ତମେ ତମ ସ୍ୱାମୀକୁ ବି ଭୁଲିଯିବ। ମୋ କହିବା ମାନେ ଖାଇବା, ପିଇବା, ବୁଲିବା କିଛି ବନ୍ଦ ହବନି, ଖାଲି ମଜା ହିଁ ମଜା। କୁହ, ମୋ ସହିତ ତମେ ସାଙ୍ଗ ହବ? କୁହ।
ହଁ।
ଏ ସାବାସ। ଆସ, ଚାଲ। ଏ ଦେଖ ଆସିଗଲେ।
ଆରେ ବାह, ବାପା ତ ଏତେ ଜଲ୍ଦି କାବେରୀକୁ ମନେଇ ଦେଲେ। ଆସ ମା।
ଇଏ ତ ବହୁତ ଭଲ କଥା। ଆ ମା, ଥରେ ମୁଁ ତମ ଦି ଜଣଙ୍କର ବନ୍ଦାପନା କରିଦିଏ। ଆ ପ୍ରତୀକ, ମୋ ବୋହୂ କେତେ ସୁନ୍ଦରୀ, ୟା ସୁନ୍ଦରତାକୁ କାହାର ନଜର ନ ଲାଗୁ। ଖୁସିରେ ରହ, ଖୁସିରେ ରହ, ଖୁସିରେ ରହ ବାବା, ସବୁବେଳେ ଖୁସିରେ ରହ। ବାପାଙ୍କ ଆଶୀର୍ବାଦ ନେଇଯା।
ଆରେ ବାସ୍ ବାସ୍ ବାସ୍।
ପ୍ରତୀକ, କାବେରୀ, ତମେ ଦି ଜଣ ବି ଆଶୀର୍ବାଦ ନେଇଯା।
ମୁଁ କୋଉ ଆଶୀର୍ବାଦ ଫାଶୀର୍ବାଦ ନେବିନି।
ଇଏ କଣ କହୁଛ ତମେ କାବେରୀ?
ହଁ, ଠିକ ତ କହୁଛି। ବାପା ତ ମୋ ସାଙ୍ଗ, ମୁଁ ତ ତାଙ୍କୁ କୁଣ୍ଢେଇ ବି ପାରିବି।
ତମ ଜାଗା ବି ମୋ ହୃଦୟରେ ଅଛି।
ବାପା, ତମେ ବି ନା। ଆରେ ତମେ,
ଲାଗୁଛି ବାପାଙ୍କ ସହ ବହୁତ ସାଙ୍ଗ ହେଇଗଲ ତମେ।
ବାପା ବହୁତ ଭଲ।
ଆଚ୍ଛା, ସତରେ?
ହଁ,
ଆଉ ମୁଁ କଣ ଜମା ଭଲ ନୁହେଁ?
ଚାନ୍ଦିର ଚେନ୍, କିନ୍ତୁ ମତେ ତ ସୁନା ପସନ୍ଦ।
ସୁନାର ବି ଦେଇଦେବି, ଚିନ୍ତା କାହିଁ କରୁଛ?
ଭାଇ, ତମ ଭାଇ ତମକୁ ବାହାରେ କେତେବେଳଠୁ ଅପେକ୍ଷା କରିଛନ୍ତି, ଆଉ ତମେ ତମ ମିସେସଙ୍କ ସହିତ ଗପ ମାରୁଛ।
ନାଇଁ ଭାଉଜ, ମୁଁ ଆଉ କାବେରୀ ଖାଲି ଏମିତି କଥା ହଉଥିଲୁ।
ତୁ କାବେରୀ ପାଇଁ ଜମା ଚିନ୍ତା କରନି। ମୁଁ ଆଉ ସ୍ୱାତି ତାର ବହୁତ ଭଲ ଭାବରେ ଧ୍ୟାନ ନବୁ। ତୁ ଖାଲି ଥରେ ଭଗବାନଙ୍କ ଆଶୀର୍ବାଦ ନେଇଯା। ଆରେ ଚାଲ, ଦେଖୁଛୁ ତ ଆକୁ, ଆର ଯିବାକୁ ତ ଜମାରୁ ବି ଇଚ୍ଛା ହଉନି। ଚାଲ ଚାଲ।
କାବେରୀ, ଆରେ ବାह, କେତେ ସୁନ୍ଦର ଚେନ୍ ଭାଇ ଦେଇଛନ୍ତି ନା?
ହଁ, କିନ୍ତୁ ସୁନ୍ଦର ଏମିତି ଚେନ୍ ତ ସବୁଦିନ କିଏ ନା କିଏ ଦବାକୁ ଆସି ଯାଉଥିଲେ। ମୁଁ କିନ୍ତୁ ଚପଲ ତଳେ ଚକଟିକି ପଳେଇ ଯାଉଥିଲି।
କାବେରୀ, ପ୍ରେମ ଭାବନା ଭଳି ବି କିଛି ଜିନିଷ ଅଛି।
ୟାକୁ ପ୍ରେମ ନୁହେଁ, କଞ୍ଜୁସି କୁହନ୍ତି।
ତୁ ବି ନା ପାଗିଳି କେତେ।
ଆରେ ବାପା, ଆପଣ ମତେ ଦେଖା କରିବାକୁ ଆସିଛନ୍ତି?
ନାଇଁ, ମୋର ସ୍ୱାତି ସହିତ କାମ ଅଛି। ଚାଲ ସ୍ୱାତି।
ବାପା, ତମେ ଚାଲ ନା, ମୁଁ ଟିକେ ସମୟ ପରେ ଆସୁଛି।
କାମ ଏବେ ଅଛି, ଟିକେ ସମୟ ପରେ ଥିଲେ ଟିକେ ସମୟ ପରେ ଆସିଥାନ୍ତି। ଆସ।
କାବେରୀ।
ତମେ ଦି ଜଣ ଯେତେବେଳେ ବି ଘରେ ରହୁନ, ମତେ ଜମାରୁ ଭଲ ଲାଗୁନି।
ମା, ମା, ଆମେ ବି ତମକୁ ବହୁତ ମିସ୍ କରୁ ହେଲା। ଆଚ୍ଛା, ଇଏ ସ୍ୱାତି କୁଆଡ଼େ ଗଲା?
ବାପା ବି ଦେଖାଯାଉନାହାନ୍ତି।
ବାପା, ମୁଁ ଦେଖିକି ଆସୁଛି।
ତମେ ରୁହ ନା ମା, ମୁଁ ଦେଖିକି ଆସୁଛି। ବାପା, ଦିଦି, ବାପା।
ଟିକେ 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 ଟିକେ, କେହି ଦେଖିବେନି, କେହି ନାହାନ୍ତି, କେହି ନାହାନ୍ତି। ଆରେ ଆରେ ଆରେ, କିଛି ଖରାପ ହବନି।
ବାପା, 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 କିଏ ଦେଖିଦବ? ବାପା ଛାଡ଼।
ଆରେ କିଛି ଖରାପ ହବନି, କିଛି ନାହିଁ, କିଛି ଖରାପ ହବନି। ସମସ୍ତେ ବାହାରେ ଅଛନ୍ତି, କେହି ଦେଖିବେନି।
ବାପା, କିଏ ଦେଖିନବ?
ମୋ କଥା ଶୁଣ, ମୋ କଥା ମାନ, ମୋ କଥା ମାନ।
ବାପା ଛାଡ଼। ବାପା, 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 ବାପା ଛାଡ଼।
ସମସ୍ତେ ବାହାରେ ଅଛନ୍ତି, କେହି ଜାଣିବେ, କେହି ଜାଣିପାରିବେନି, କେହି ଦେଖିପାରିବେନି, କେହି ଦେଖିପାରିବେନି।
ବାପା, କିଏ ଦେଖିନବ? ବାପା, କାବେରୀ, ବାପା, କାବେରୀ।
ସେ ବାହାରେ ଆପଣଙ୍କର ଅପେକ୍ଷା କରାଯାଇଛି।
ଖୁସିରେ ରୁହ, ଖୁସିରେ ରୁହ। ମନ ଲଗେଇକି କାମ କରିବ ଦୁଇ ଜଣ। ଆଉ ନିଜ ସ୍ତ୍ରୀମାନଙ୍କ କଥା ଜମାରୁ ବି ଚିନ୍ତା କରିବନି। ମୁଁ ଅଛି ନା ଏଠାରେ ତାଙ୍କୁ ଦେଖାଶୁଣା କରିବା ପାଇଁ।
ବାପା, ତମେ ଅଛ ବୋଲି କିଛି ଚିନ୍ତା ନାହିଁ। ଯଦି ଘରେ ତମ ଭଳି ବଡ଼ ଲୋକଙ୍କର ଛାଇ ରହିବ ତାହେଲେ କିଛି ଅସୁବିଧା ହବନି।
ହଁ, ଠିକ କଥା। ତମ ସାମ୍ନାରେ ତ ଭଲ ଭଲ ବଡିଗାର୍ଡ ବି ଫେଲ୍ ମାରିଯିବେ।
ଆରେ ଭାଇ ଚାଲ, ନହେଲେ ଗାଡ଼ି ପଳେଇବ।
ଏ ଚାଲ ଚାଲ, ଲେଟ୍ ହେଇଗଲାଣି।
ହଁ ହଁ ହଁ, ଯା ଜଲ୍ଦି ଯା, ଜଲ୍ଦି ଯା। ମନ ଲଗେଇକି କାମ କରିବ।
ଇଏ କଣ କରୁଛ ତମେ?
ଆରେ ମୋ ଜୀବନ ତ ମୁଁ କେବଳ ମୋ ଏକଲାପଣ ଦୂର କରୁଛି, ବୁଝ ଟିକେ।
ବାପା, କିଏ ଶୁଣିଦବ, ତମେ ଧୀରେ କୁହ ନା।
ଆରେ କେହି ନାହାନ୍ତି ଏଠି ଶୁଣିବା ପାଇଁ। ଆସ ଆସ ମୋ ଜୀବନ, ଆସ ଆସ ଆସ।
ସ୍ୱାତି,
ତମେ ମାନେ?
କଥା କଣ ରେ ମା? ତୋ ରୁମରୁ ବହୁତ ଶବ୍ଦ ଆସୁଥିଲା।
ମା, ସେ ବାପା ବହୁତ ମଦ ପିଇ ଦେଇଥିଲେ, ଏଥିପାଇଁ ସିଏ ମୋ ରୁମକୁ ତାଙ୍କ ରୁମ୍ ଭାବିକି ଆସିଗଲେ।
କିଛି କଥା ନାହିଁ ମା, ତାଙ୍କୁ ଏଇଠି ଶୋଇବାକୁ ଦେ। ତୁ ମୋ ସାଙ୍ଗରେ ମୋ ରୁମକୁ ଆସେ। ଆସିଯା ମା, ଆସ।
ବାह ବାପା, ମୁଁ ତ ଜମା ବି ଜାଣିନଥିଲି ତମେ ବ୍ୟାୟାମ ବି କର।
ଆରେ ହୃଦୟରୁ ଯୁବକ ରହିବା ସାଙ୍ଗରେ ଶରୀରକୁ ବି ଯୁବକ ରହିବା ନିହାତି ଜରୁରୀ। କହିବ ଯଦି ତମକୁ ବି ଶିଖେଇଦେବି।
କିନ୍ତୁ ଭଲ ସାଙ୍ଗ ଜାରି ରଖିଛନ୍ତି ଆପଣ।
କାଇଁ କଣ ହେଲା, ରାଗିଲା ଭଳି ଜଣା ପଡୁଛ?
ମୁଁ ତ ଭାବିଥିଲି ଯଦି ତମ ସହ ସାଙ୍ଗ ହେବି ତାହେଲେ ମୁଁ ତମ ଭଳିଆ ବାହାରେ ବୁଲିବି, ଖେଳିବି, କିନ୍ତୁ ନା, ବୋଧେ ମୋ ଭାଗ୍ୟରେ ଘରର ଚାରି କାନ୍ଥ ହିଁ ଲେଖା ହେଇଛି।
ଖାଲି ଏତିକି କଥା? ଚାଲ ଆମେ ଏବେ ତମକୁ ବାହାରେ ବୁଲେଇବାକୁ ନେଇଯିବୁ।
ହଁ, ସତରେ?
ହଁ, ଯା ଜଲ୍ଦି ରେଡି ହେଇକି ଆସ।
ମୁଁ ଏବେ ଆସୁଛି। କେମିତି ଦେଖାଯାଉଛି ବାପା?
ବହୁତ ସୁନ୍ଦର, କିନ୍ତୁ ଗୋଟେ କମ ରହିଗଲା।
କଣ?
ଏଇଟା।
ଏଇଟା ମୋ ପାଇଁ?
ଏଇଟା ଆମ ସମ୍ପର୍କର ପ୍ରଥମ ଉପହାର। ନିଅ।
ବହୁତ ସୁନ୍ଦର ହେଇଛି।
ଯିବା?
ହଁ।
ଆରେ ମା କାବେରୀ, ତୁ କୁଆଡ଼େ ଯାଉଛୁ କି?
ହଁ, ୟାଙ୍କର ଟିକେ ବଜାର ଯିବାର ଥିଲା ତ, ମୁଁ ଭାବିଲି ଯେ ମୁଁ ରାସ୍ତାରେ ଯାଉଛି ଛାଡ଼ିଦେବି।
ତମେ କଣ ପାଇଁ କଷ୍ଟ କରୁଛ? ମୁଁ ବି ତ ଏବେ ବଜାର ଯାଉଛି। କାବେରୀ ମା, ତୁ ମୋ ସହିତ ଚାଲ।
ଅନୁରାଧା, କଷ୍ଟର କିଛି କଥା ନାହିଁ, ମୁଁ ଛାଡ଼ିଦେବି।
କଥା କଣ କି, ବଜାରରେ ମୋର ବି ବହୁତ କାମ ଥିଲା। ମୁଁ ଭାବିଲି କି
ଯା ଏଠୁ।
ମା, କଣ ହେଲା ମା? ମା, ତମେ ଠିକ ଅଛ ନା?
ଥରେ କହିଦେଲେ ମୋ କଥାଟା କଣ ବୁଝିପାରୁନୁ? ଆରେ ଲୋକଟାର ଅଭ୍ୟାସ ଅଛି ଲୋକଙ୍କ ମୁଡ୍ ଖରାପ କରିବାର, ସମ୍ଭାଳ ୟାକୁ। ଯିବା,
ହଁ।
ଆସ।
ଏଇଟା ତ ବହୁତ ମହଙ୍ଗା ଜାଗା ଲାଗୁଛି।
ମହଙ୍ଗା ଶସ୍ତା ଚିନ୍ତା ତମେ ଛାଡ଼ିଦିଅ। ମୋ ସାଙ୍ଗରେ ରହିବ ଯଦି ତ ଗୋଟେ ଦିନରେ 5ଟା ତାରା ହୋଟେଲ ବି ଦେଖେଇଦେବି ତମକୁ।
ସତ?
ସତ? ନେଇ ଆସ ଭାଇ, ନେଇ ଆସ। Thank you.
ମୁଁ ଆଜି ପର୍ଯ୍ୟନ୍ତ କେବେ ପିଇନି,
କେବେ ପିଇନ?
କେବେ ବି ନୁହେଁ।
ତାହେଲେ ଥରେ ପିଇକି ଦେଖ, ଭିତର ତାଲା ଖୋଲିଯିବ।
ତମେ ବହୁତ ଭଲ ବାପା।
ରାଗିଲା ଭଳିଆ କଥା କହିଥିଲ ନା?
ମୁଁ କେତେବେଳେ ତମକୁ ରଗେଇଲି?
ଆରେ ଇଏ ବାପା ବାପା କଣ? ଏଠି କେବଳ ଆମେ ଦି ଜଣ ଅଛେ ନା, ନା ଧରିକି ଡାକିପାରିବ ମୋର? କୁହ ବିବେକ, କୁହ।
ମତେ ଲାଜ ଲାଗୁଛି।
ଆରେ ୟାର, ତମେ ଲାଜ ଫାଜ ଛାଡ଼ି ଦିଅ। ମୁଁ ରାଣୀ ବନେଇକି ରଖିବି ତମକୁ। ହଁ, କୁହ କୁହ ନା ବିବେକ।
ବିବେକ।
ହଁ, ଏବେ କୁହ ମୋର ବିବେକ।
ମୁଁ କେମିତି କହିବି ତମେ ମୋର ଶ୍ୱଶୁର?
ଆଚ୍ଛା, ତ ଇଏ ସବୁ କଣ ମୁଁ ମୋ ବୋଉ ପାଇଁ କରୁଛି? ଯଦି କଥା ଏମିତି ତ ଯାଉଛି ଏଠୁ ମୁଁ ଏବେ।
ରୁହ ବିବେକ।
କୁହ ମୋର ବିବେକ।
ମୋ ବିବେକ।
ହାୟ ମେରି ଜାନ, ଏବେ ତମେ ଦେଖିବ ଜୀବନର ସବୁ ଖୁସି ତମ ନାଁରେ କରିଦବ ତମ ବିବେକ। ଚାଲ ଚାଲ।
ମା।
ଏ ଆସିଗଲା ତମ ମହଲର ରାଣୀ। କେମିତି ଲାଗିଲା ତମକୁ? ମଜା ଆସିଲା?
ବହୁତ ମଜା ଆସିଲା।
ଆଚ୍ଛା ଶୁଣ ନା, ତମେ ମତେ କଣ କହିଥିଲ ମୋର? କୁହ ନା, କୁହ। ଆରେ କୁହ। ମୋ ରାଣୀ, ମୋ ରାଣୀ, ଏ ମୋ ରାଣୀ।
ମା ଆସିଯିବେ।
ସାରେ ଶୁଣ ନା, ଏ କାହିଁକି ତା ନାଁଟା ନେଇକି ମୁଡ୍ ଖରାପ କରୁଛ ୟାର? ଆସ ଆସ।
ଆରେ ଆରେ ନାଇଁ, ଆରେ ଆରେ।
ଏଇ ଆରେ ଏ ଦେଖ, ଏ ଦେଖିଲ, ବୁଢ଼ୀର ନାଁ ନେଲ, ବୁଢ଼ୀ ଆସିଗଲା। ଯା ଯା, ସମ୍ଭାଳ ତାକୁ।
ଆରେ ମା, ତୋ ବାପା ନା ବେଳେ ବେଳେ ବେଶୀ ଅଧିକା ପିଇ ଦେଇଥାନ୍ତି, ତେଣୁ ଆଜି ଭୁଲରେ ତୋ ରୁମକୁ ପଶି ଆସିଛନ୍ତି।
ମା, ବାପା ଶୋଇ ପଡ଼ିଲେଣି।
କିଛି କଥା ନାହିଁ, ତୁ ମୋ ସାଙ୍ଗରେ ଆସେ, ମୋ ରୁମରେ ଶୋଇପଡ଼ିବୁ।
ନା ମା, ମତେ ବି ମୋ ରୁମରେ ହିଁ ନିଦ ଆସେ, ମୁଁ ଶୋଇପଡ଼ିବି ଏଇଠି, କିଛି ଚିନ୍ତା କରନି।
ଆରେ ଶୁଣ ନା ମା, କଣ ପାଇଁ ହଇରାଣ ହଉଛୁ ତୁ? ମୋ ରୁମକୁ ଆସିଯା, କିଛି କଥା ବି ହେଇଯିବା।
ବୁଝା ପଡୁନି କି ତମକୁ? ମୁଁ ଯିବି ନାହିଁ କହିଲି ନା। ବାପା ଠିକ କୁହନ୍ତି, ତମେ ନା ଚୋକ ଭଳି ତାଙ୍କ ସାଙ୍ଗରେ ଲାଗି ଯାଉଛ।
କାବେରୀ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ମାଙ୍କ ସହିତ କେମିତି କଥାବାର୍ତ୍ତା କରାଯିବ ତତେ ଜଣା ନାହିଁ?
ବିହେଭିୟର କଥା ତମେ ନ କହିଲେ ହିଁ ଭଲ ହବ। ବାପା ଯେତେବେଳେ ତମ ରୁମକୁ ଆସୁଥିଲେ ସେତେବେଳେ ତ କିଛି କହୁନଥିଲ, ଏବେ କଣ ଈର୍ଷା ହଉଛି? କାବେରୀ!
ସ୍ୱାତି, ତୋ ସାହସ କେମିତି ହେଲା କାବେରୀ ଉପରକୁ ହାତ ଉଠେଇବା ପାଇଁ? କେମିତି ହେଲା ତୋର ସାହସ?
ଆରେ ଆରେ ଆରେ, ଏବେ ଯିବାକୁ ଦିଅ ନା, ବହୁତ ରାତି ହେଇଗଲାଣି।
ଛାଡ଼।
ଏମିତି କେମିତି ଯିବାକୁ ଦେବି?
ଆରେ ଛାଡ଼ ତାକୁ।
କେତେ ଜୋରରେ ମାରିଲେ ମତେ।
କାବେରୀ, ଏ ତତେ ମାଇଲା ନା, ତୁ ବି ତାକୁ ମାର।
ଇଏ କଣ କହୁଛ ତମେ?
ଏଇ, ତତେ ବି ଖାଇବାର ଅଛି କି? ହଁ, ପଛକୁ ଯା। କାବେରୀ, ମାର।
ସ୍ୱାତି, ସ୍ୱାତି ମା, ସ୍ୱାତି।
ଆପଣ ମୋ ପାଇଁ ଯାହା ବି କରିଲେ ନା, ସେଇଟା ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି।
ଆରେ ମୋ ଡାର୍ଲିଂ, ତମ ପାଇଁ ତ ମୁଁ କିଛି ବି କରିପାରେ, କାହାର ବି ଜୀବନ ନେଇଯାଇପାରେ ମୁଁ।
ସତ?
ହଁ, ତମକୁ ଏଠି କାହାକୁ ଡରିବା ଦରକାର ନାହିଁ। ଏ ଘରର ରାଣୀ ତମେ, ରାଣୀ, ମୋ ରାଣୀ।
ମଣିଷ ବହୁତ ପ୍ରକାରର ଥାନ୍ତି, ଭଲ ଆଉ ଖରାପରେ ବି ମଣିଷ ବହୁତ ପ୍ରକାରର ଥାନ୍ତି। କୁହନ୍ତି ଆମ ଭିତରେ ଭଲ ଆଉ ଖରାପ ବି ଅଛି, କିନ୍ତୁ ସେ ସବୁକୁ କାବୁ କରିବାର ଶକ୍ତି ଥିବା ବି ବହୁତ ଜରୁରୀ ହେଇଥାଏ। ବିବେକନାଥ ଖରାପର ଗୋଟେ ଏମିତି ଚେହେରା ଯାହାକୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିନଥିବେ। ସମାଜ ସାମ୍ନାରେ ଘରର ସମ୍ମାନନୀୟ ନାଗରିକ ହବାର ନାଟକ କରୁଥିଲା, କିନ୍ତୁ ଘରେ ଶୈତାନ ଭଳି ରାଜ କରୁଥିଲା। ତା ସ୍ତ୍ରୀ ଅନୁରାଧା ତାକୁ ଏଭଳି ଡରୁଥିଲା କି ତା ସାମ୍ନାରେ ନିଜର ମୁହଁ ବି ଖୋଲି ପାରୁନଥିଲା। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ। ଆଜିର ଏଭଳି ଗୋଟେ ଚମକେଇ ଦେବା ଏପିସୋଡରେ ଆମେ ଆପଣଙ୍କୁ ଦେଖେଇବୁ କି କଣ ଅନୁରାଧା ଆଉ ତା ବୋହୂ ସ୍ୱାତି ବିବେକ ସାମ୍ନାରେ ଦବିକି ରହିବେ ନା ପୁଣି କୌଣସି ଦିନ ଜ୍ୱାଳାମୁଖୀ ଭଳି ଫାଟିକି ସମସ୍ତଙ୍କୁ ଭସ୍ମ କରିଦେବେ।
ମା, ବାପା ଆଉ କାବେରୀ ଦେଖାଯାଉନାହାନ୍ତି।
ଦି ଜଣ ବାହାରକୁ ଯାଇଛନ୍ତି। ପରସ୍ପରର ଅନ୍ତରଙ୍ଗ ହବାଟା ଦିନକୁ ଦିନ ବଢି ଚାଲିଛି।
ମା, ତମେ କେବେ ଯାଏ ଚୁପଚାପ ଏସବୁ କଣ ଦେଖା କରୁଥିବ? ମା, କେବେ ଯାଏ? ମା, ତମର ମନେ ଅଛି ଯେତେବେଳେ ମୁଁ ବାହା ହେଇକି ଏଇ ଘରକୁ ଆସିଲି ତ ବାପା ମତେ ଛୁଇଁବା ପାଇଁ କେମିତି କେମିତି ଚେଷ୍ଟା ସବୁ କରିଥିଲେ, ମୋ ସାଙ୍ଗରେ ଦୁର୍ବ୍ୟବହାର କରିଥିଲେ। ଆଉ ତମେ ସେତେବେଳେ ବି ଚୁପ୍ ଥିଲ, ସବୁ କିଛି ଅଣଦେଖା କରୁଥିଲ।
ମୋ ଜୀବନରେ ସହିବା ଲେଖା ହେଇଛି, ତେଣୁ ମୁଁ ସହି ଚାଲିଛି।
ନା ମା, ମା, ମୁଁ ଆଉ ସହିପାରିବିନି। ମା, ମୁଁ କିଛି କରିବାକୁ ପଡ଼ିବ। ମା, ମା, ଆମକୁ ଲଢ଼ିବାକୁ ପଡ଼ିବ।
ନା ରେ ମା ନା, ଇଏ ଭୁଲ କେବେ ବି କରିବୁନି ତୁ। ଥରେ ମୁଁ ଭୁଲ କରିଥିଲି ଏ ମଣିଷ ସହିତ ଲଢ଼ିକି। ତୁ ଜାଣିଛୁ ଇଏ ମୋ ସାଙ୍ଗରେ କଣ କରିଥିଲା? ହାତୁଡ଼ିରେ ମାରି ମାରିକି ମୋ ଗୋଡ଼ ଭାଙ୍ଗି ଦେଇଥିଲା। ନା ରେ ମା, ଆମେ ଆଉ କିଛି ବି କରିପାରିବାନି। ସେ ଆମ ସମସ୍ତଙ୍କୁ ମାରିଦବ।
ମା, ମୋ ଉପରେ ଭରସା ରଖ ମା। ମା, ମୁଁ ସବୁ ଠିକ କରିଦେବି। ମା,
ତୁ କଣ କରିବୁ?
ମା, ମୁଁ ସବୁ ଠିକ କରିଦେବି, ଖାଲି ତମେ ମୋ ସହିତ ରୁହ। ମୁଁ ତମକୁ ଯାହା ଯାହା କହି ଚାଲିବି, ତମେ ବାସ୍ ସେୟା କରିଚାଲ। ମା, ମୁଁ ସବୁ ଠିକ କରିଦେବି।
ଆମେ ଏମିତି କୋଉ ପର୍ଯ୍ୟନ୍ତ ରହିବା?
ମାନେ
ମୋତେ ନା ଏ ଘରର ଲୋକ ଜମା ଭଲ ଲାଗନ୍ତିନି। ମୋତେ ଏବେ ତମ ସାଙ୍ଗରେ ରହିବାର ଅଛି।
ହଁ, ମୁଁ ବି ସେଇଆ ଭାବୁଥିଲି। ଗାଁ ଲୋକଙ୍କ ଚିନ୍ତାଧାରା ବହୁତ ଛୋଟ, ବଡ଼ ଚିନ୍ତାଧାରା ଲୋକମାନେ ସହରରେ ମିଳନ୍ତି। ଆଉ ତୋ ମୋ ଭଳିଆ ଲୋକ ସହର ପାଇଁ ତିଆରି ହେଇଛନ୍ତି, ଗାଁ ପାଇଁ ନୁହଁ। ହଁ,
କିନ୍ତୁ ଆମେ ସହରରେ କ'ଣ କରିବା?
ଏଇଟା ବି ସତ କଥା। କରିବା କ'ଣ? ମୁଁ ତ ଏଇଆ ଭାବୁଥିଲି ଯେ ଏଠି ସବୁ କିଛି ବିକିବାକି କୋଉ ଦୂର ସହରରେ ଯାଇକି ରହିବା, ଏନ୍ଜୟ କରିବା।
ହଁ, ଗୋଟିଏ ବଡ଼ ଘର ଆଉ ବଡ଼ ସହରର ସବୁ ମଜା।
ହୁଁ, ହଁ ବେବି, କେମିତି ଅଛ?
ମୋତେ ନା ତମ ସହିତ କିଛି କଥା ହବାର ନାହିଁ।
ଆରେ ରାଗୁଛ କ'ଣ ପାଇଁ?
କୁଆଡ଼େ ପଳେଇଲ ମୋତେ ଛାଡ଼ିକି?
ମନ ତ ମୋର ବି ନଥିଲା, କିନ୍ତୁ ଟିକେ କାମ ଥିଲା, ଆସିବାକୁ ପଡ଼ିଲା। ଆଉ ପୁଣି ତୁ ହିଁ କହ, ବଡ଼ ସହରକୁ ଯିବାର ଅଛି ନା ନାହିଁ?
ତମେ ସବୁ ବ୍ୟବସ୍ଥା କରିବା ପାଇଁ ଯାଉଛ କି?
ହଁ, ଆଉ ମୋ ଡାର୍ଲିଂ ପାଇଁ ଗୋଟେ ଉପହାର ନେବାର ଥିଲା।
ବାସ୍ ବାସ୍, ଟିକେ ବେଶୀ ସରପ୍ରାଇଜ ରଖିବା ବି ଶିଖ। ହଉ, ତମେ ଆସ, ମୁଁ ତମର ଅପେକ୍ଷା କରିଛି। ମେସେଜ। ପ୍ରତୀକ। ହ୍ୟାଲୋ।
ତମର ଗୋଟେ ଭିଡିଓ ଦେଖିଲି, ମୋତେ ନା ତମକୁ ଘରେ ଛାଡ଼ିବାର ନଥିଲା।
ନାଇଁ, ଶୁଣ ମୋ କଥା, ମୋର କିଛି ଭୁଲ ନାହିଁ, ଏଇଟା ତ ବାସ୍।
ବହୁତ ସୁନ୍ଦର ଲାଗୁଛ ତମେ, କଣ କହିବି ତମକୁ।
ହଁ,
ହଁ, ଏବେ ତ ବାସ୍ ବାହାଘରର ଭିଡିଓ ଦେଖୁଛି। କାବେରୀ, ମୋତେ ନା ତମ କଥା ବହୁତ ମନେ ପଡୁଛି।
ମୋତେ ବି ତମ କଥା ବହୁତ ମନେ ପଡୁଛି।
ଫୋନ ରଖୁଛି, ଆଜି ରାତିରେ ଡ୍ୟୁଟି ଅଛି ତ ଯିବାକୁ ପଡ଼ିବ। ଧ୍ୟାନ ରଖିବ ନିଜର କାବେରୀ।
କାଇଁ, କେମିତି ଲାଗୁଛି ନିଜର କାମ ଦେଖିକି?
ଏ ଭିଡିଓ।
ଏବେ ତ ଏଇ ଭିଡିଓ ଖାଲି ତତେ ପଠେଇଛି। ମୋର ଗୋଟେ କଥା କାନ ଖୋଲିକି ଶୁଣ, ନିଜ ବ୍ୟାଗ ଉଠା ଆଉ ପଳା ଏଇଠୁ। ଆଉ ଯଦି ତୁ ନ ଯିବୁ ତାହେଲେ ତୋର ଏଇ ଭିଡିଓ ମୁଁ ପୁରା ଦୁନିଆରେ ଭାଇରାଲ କରିଦେବି। ତାପରେ ତୋର ଏଇ ଚେହେରା ପୁରା ଦୁନିଆଠୁ ଲୁଚେଇକି ବୁଲୁଥିବୁ, ବୁଝିଲୁ?
ନା, ଏମିତି କିଛି କରନି, ମୁଁ ପଳେଇ ଯାଉଛି, ମୁଁ ଆଜି ହିଁ ଚାଲି ଯାଉଛି, ପ୍ଲିଜ।
ବିବେକନାଥର ବ୍ୟବହାରକୁ ସେ କେବଳ ଏଇଥିପାଇଁ ବରଦାସ୍ତ କରୁଥିଲା କାହିଁକିନା ଅନୁରାଧା ତାକୁ କେମିତି ନା କେମିତି କରିକି ମନେଇ ନଉଥିଲା। ଅନୁରାଧା ମନରେ ବିବେକକୁ ନେଇକି ଏଭଳି ଡର ଥିଲା ଯୋଉଟା ସେ ଆଜି ପର୍ଯ୍ୟନ୍ତ ବାହାରକୁ କାଢି ପାରୁନଥିଲା। କିନ୍ତୁ ଏବେ ପାଣି ମୁଣ୍ଡ ଉପରକୁ ଚାଲି ଯାଇଥିଲା। ବିବେକର ଆଚରଣ କାବୁର ବାହାରକୁ ଚାଲି ଯାଉଥିଲା। ସ୍ୱାତି ଏସବୁ ସହିପାରୁନଥିଲା, ତେଣୁ ସେ ନିଷ୍ପତ୍ତି ନେଲା କି ଏବେ ବିବେକକୁ ଅଟକେଇବା ବହୁତ ଜରୁରୀ। ସେ କାବେରୀକୁ ତ ଚୁପ୍ କରେଇଦେଲା, କିନ୍ତୁ ଏବେ ବିବେକକୁ ଚୁପ୍ କରେଇବା ବାକି ଥିଲା। କିନ୍ତୁ କଣ କେବଳ ଗୋଟେ ଭିଡିଓ ବିବେକ ଭଳି ଶୈତାନକୁ କାବୁ କରିବା ପାଇଁ ଯଥେଷ୍ଟ ଥିଲା ନା ଭିଡିଓ ସହିତ ସ୍ୱାତିକୁ ବି ପୋଲିସ ପାଖକୁ ଯିବା ଉଚିତ ଥିଲା? ଚାଲନ୍ତୁ ଦେଖିବା।
ତମେ ଏଠି କଣ କରୁଛ? କାବେରୀ କୋଉଠି ଅଛି?
ଆମେ ତାକୁ ତା ବାପ ଘରକୁ ପଠେଇଦେଲୁ, ଆଉ ଏବେ ସେ ଘରେ ରହିବନି।
କଣ ତୋର ଏତେ ସାହସ?
ହଁ, ହେଇଗଲା। ସେ ହଉଛି ଗୋଟେ ବେସରମ ଝିଅ, ଏ ଘରେ ତାର କୌଣସି ଜାଗା ନାହିଁ। ଆଉ ଏବେ ମୁଁ ମୋ ପୁଅକୁ ବି ଫୋନ କରି କହିଦେବି।
ତୁ ଆମ ପୁଅଙ୍କୁ ବି କହିବୁ? ତୋର ଏତେ ସାହସ?
ରହିଯାଅ ବାପା। ଯଦି ତମେ ମାଙ୍କ ଉପରେ ହାତ ଉଠେଇଲ ତ ତମର ଏଇ ଭିଡିଓ ମୁଁ ପୁରା ଦୁନିଆକୁ ଦେଖେଇଦେବି।
ନାଇଁ ନାଇଁ, ମା, ଇଏ କ'ଣ କରୁଛୁ ତୁ? ସମାଜରେ ଏଇ ଇଜ୍ଜତ ଅଛି ଆମର। ତୋ ବାପା ସମାନ ବି ମୁଁ ଏମିତି କରିନି ଜମା। ନାହିଁ।
ଆଚ୍ଛା, ଯଦି ତମେ ଏତେ ଇଜ୍ଜତ ଚାହୁଁଛ ତ ପଳେଇ ଯାଅ ଏଠୁ। ଆଉ ତମର ଏଇ ଚେହେରା ଆମକୁ କେବେ ବି ଦେଖେଇବନି, ବୁଝିଲ? ପଳେଇ ଯାଅ ଏଠୁ।
ତତେ କ'ଣ ଲାଗିଲା ତୋର ଏ କଥାକୁ ନେଇ ମୁଁ ଡରିଯିବି? ନାହିଁ? ଦେଖୁଛି ମୁଁ ତୁ ଏ ଭିଡିଓ କାହାକୁ ଦେଖାଉଛୁ।
ଓ ଗଡ୍,
କାବେରୀ ସାଙ୍ଗରେ କ'ଣ ପାଇଁ? ଆମେ ଏବେ ଗୋଟେ ଭିଡିଓ ତମ ସହିତ ବନେଇକି ପୁରା ଦୁନିଆକୁ ଦେଖେଇବା। ଆସ, ଏ ଆସ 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 ଆସ, ଏ ଚାଲ
ଆରେ ଛାଡ଼ ତାକୁ, ଛାଡ଼
ଛାଡ଼।
ଚାଲ,
ଆରେ ଛାଡ଼ିଦିଅ, ମୁଁ ତମକୁ ତା ପାଇଁ କ୍ଷମା ମାଗୁଛି।
ଏ ଚାଲ ଚାଲ, ଭିଡିଓ ବନଉଛି ତୋ ସାଙ୍ଗରେ, ଚାଲ।
ଆରେ
ଏ ଏ
ଛାଡ଼ିଦିଅ ତାକୁ, ଛାଡ଼, କ୍ଷମା ମାଗୁଛି, ଛାଡ଼ିଦିଅ, ଛାଡ଼ିଦିଅ।
ଚାଲ ଚାଲ ଚାଲ,
ଆରେ
ଏ ଚାଲ ହଟ। ବହୁତ ଦିମାଗ ବଢିଗଲାଣି ନା ତୋର?
ମୁଁ ତମକୁ କ୍ଷମା ମାଗୁଛି, ଛାଡ଼ିଦିଅ ତାକୁ।
ଏବେ ତତେ ବୁଦ୍ଧି ଶିଖଉଛି।
ରହିଯାଅ, ରହିଯାଅ, ମୋ କଥା ଟିକେ ଶୁଣ।
ତୋର ଚିତ୍କାରରୁ ହିଁ ମତେ ଶାନ୍ତି ମିଳିବ। ଚିଲା।
ରହିଯାଅ, ମୁଁ ତମକୁ ପାଇବା ପାଇଁ ଏସବୁ କରିଛି। ଏସବୁ ମୁଁ ତମକୁ ହିଁ ପାଇବା ପାଇଁ କରିଛି।
କଣ
ମୁଁ ତମକୁ ବହୁତ ଭଲ ପାଉଛି। ରହିପାରିବିନି ତମ ବିନା, ରହିପାରିବିନି।
ତୁ ସତ କହୁଛୁ ନା?
ତମ ରାଣ, ତମର ମନେ ଅଛି ଆଗରୁ ତମେ ମତେ ହଇରାଣ କରୁଥିଲ, ମୋ ସହିତ ପ୍ରେମ ଭରା କଥା କହୁଥିଲ,
ହଁ।
କିନ୍ତୁ କାବେରୀ ଆସିବା ପରେ ତମେ ମୋ ଆଡ଼କୁ ଦେଖିବା ବି ବନ୍ଦ କରିଦେଇଛ। ମୁଁ ଏସବୁ ସହି ପାରିଲିନି, ମୁଁ ରାଗିଗଲି ଆଉ ଆଜି ମୁଁ ଏସବୁ କରିଦେଲି।
ଆରେ ପାଗଳି, ଏସବୁ ଆଗରୁ କହିବାର ଥିଲା ନା? ମୋ ହୃଦୟ ତ କେବେଠୁ ତୋ ଉପରକୁ ଆସିଯାଇଛି। ହଁ, କିନ୍ତୁ ଦେଖ, ମତେ କାବେରୀ ବି ପସନ୍ଦ।
ତମ ଇଚ୍ଛାରେ ହିଁ ମୋର ଇଚ୍ଛା। ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର, କିନ୍ତୁ ଗୋଟେ ରାଣ ପକାଅ।
କଣ?
ତମେ ମତେ ଛାଡ଼ିକି ପଳେଇବନି ତ? ମୋ ଠାରୁ କେବେ ଦୂରେଇ ଯିବନି ତ?
କେବେ ନୁହଁ ମୋ ଡାର୍ଲିଂ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଆଜି ମୁଁ। କିନ୍ତୁ ଗୋଟେ କାମ କରିବା ବାକି ରହିଲା।
କାମ?
ଏ ବୁଢ଼ୀକୁ ଶିକ୍ଷା ଦେବାକୁ ହବ।
ଆରେ କଣ କରୁଛ ତମେ? ହଁ, ଘର କଥାକୁ ଘରେ ହିଁ ରହିବାକୁ ଦିଅ। ଆଉ ଏମିତିରେ ବି ଘରେ କାମ କରିବା ପାଇଁ କିଏ ତ ଦରକାର ନା। ଗୋଟେ କାମ କରିବା, ୟାକୁ ନା ଚାକରାଣୀ କରିଦବା। କଣ କହୁଛ ତମେ?
ଠିକ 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 କଥା।
ହୁଁ,
ତମେ ବହୁତ ବୁଦ୍ଧିମାନ।
ସେଇଟା ତ ମୁଁ।
ଆହା କାବେରୀ, ଆସ ଆସ, ଏ ବ୍ୟାଗକୁ ଏଇଠି ଛାଡ଼ିଦିଅ, ସେ ବୁଢ଼ୀ ନେଇକି ଆସିବ। ଅନୁରାଧା, ଏ ଅନୁରାଧା, ଏ ବ୍ୟାଗ ନେଇକି ଭିତରକୁ ଆସ।
ମୁଁ ତ ଆସିଗଲି, କିନ୍ତୁ ଇଏ ତମ ସହ କଣ କରୁଛି?
କାବେରୀ, ମୁଁ ଏବେ ତମ ଶତ୍ରୁ ନୁହେଁ, ଓଲଟା ତମ ସାଙ୍ଗ।
ହଁ, ଆଉ ଯାହାର ବି ଏ ସଙ୍ଗତରୁ ଅସୁବିଧା ହଉଛି ସିଏ ଘର ଛାଡ଼ିକି ଯାଇପାରିବ।
ଆଚ୍ଛା, ସେସବୁ ତ ଠିକ ଅଛି, ଯଦି ସାଙ୍ଗରେ ରହିବ ତ ତାହେଲେ ସବୁ କାମ କରିବାକୁ ପଡିବ।
ହଁ, କାମ କରିବାକୁ ପଡ଼ିବ।
ହୁଁ, ଠିକ ଅଛି।
ଚାଲ, ଏବେ ଉତ୍ସବ କରିବାର ସମୟ ଆସୁଛି। ଆସ।
ମା, ମା, ଏସବୁ ତମେ କଣ କରୁଛ? ମା, କଣ କରୁଛ ତମେ?
ଛାଡ଼, ଛାଡ଼, ଛାଡ଼,
ଛାଡ଼।
ମରିଯିବାକୁ ଦେ ମତେ, ମୋର ବଞ୍ଚିବାର ଇଚ୍ଛା ନାହିଁ।
ମା, ଏସବୁ କଣ କରୁଛ ତମେ?
କେବଳ ତୁ ହିଁ ଥିଲୁ ଯାହା ଉପରେ ମୋର ଭରସା ଥିଲା, ଆଉ ଏବେ ତୁ ବି।
ମା, ମୁଁ ଏସବୁ ନାଟକ କରୁଛି, ମୋ ଉପରେ ବିଶ୍ୱାସ କର ମା। ଏସବୁ ମୁଁ ଆମ ପାଇଁ କରୁଥିଲି। ହଁ ମା,
ଏସବୁ ନାଟକ।
ହଁ ମା, ତମେ କେବଳ ଚୁପଚାପ ମୋ କଥା ଶୁଣିକି ଚାଲ। ଏଇ ଶୈତାନକୁ ଦଣ୍ଡ ଦବାର ସମୟ ଆସିଯାଇଛି।
Cheers, cheers. ବାह, ୟାକୁ କୁହନ୍ତି ଜୀବନ। ଦୁଇଟା ସୁନ୍ଦର ଝିଅ ଆଉ ଏକଲା ମୁଁ। ଏବେ ତ ମୁଁ ଖୁସି ଖୁସିରେ ଦୁନିଆ ଛାଡ଼ିକି ଯାଇପାରିବି।
ଛି, କେମିତି କଥା କହୁଛନ୍ତି? ମରିବ ତମ ଶତ୍ରୁ।
ଆରେ ବୁଢ଼ୀ ଏପର୍ଯ୍ୟନ୍ତ ଖାଇବା ପାଇଁ ଆଣିଲାନି କିଛି,
ହଁ,
ମରିଗଲା ନା କଣ?
ଥରେ ଦେଖିଦିଅ, ଯଦି ସତରେ ଉପରକୁ ପଳେଇଥିବ।
କଣ କହୁଛ? ସିଏ ଏମିତିକା ଡାହାଣୀ ଯିଏ ମରିକି ବି ପିଛା ଛାଡ଼ିବନି। ଚାଲ ଠିକ ଅଛି, ମୁଁ ନିଜେ ଦେଖିକି ଆସୁଛି। ଏ ଅନୁରାଧା, ଅନୁରାଧା, ଏ କଣ କିଛି ବନେଇନୁ ଏପର୍ଯ୍ୟନ୍ତ? ଅନୁରାଧା, ଅନୁରାଧା, ଇଏ କଣ କରୁଛୁ ତୁ? ତୁ ମାରିବୁ ମତେ?
ହଁ, ବୋଧହୁଏ ଏ କାମ ମତେ ବହୁତ ଆଗରୁ କରିଦବାର ଥିଲା, ଯେତେବେଳେ ତମେ ତମର ଅସଲି ରଙ୍ଗ ଦେଖେଇଥିଲ। ନହେଲେ ସେଦିନ ଯୋଉଦିନ ତମେ ମୋ ଗୋଡ଼।
ଛାଡ଼ିବିନି ତତେ, ଛାଡ଼ିବିନି। ଆଜି ତ ତୁ ଗଲୁ।
ମା, ମା ଉଠ। ମା, ମାର ୟାକୁ। ମା, ମା, ମାର ଏ ଶୈତାନକୁ, ମାର। ମାରିଦିଅ ମା, ମାରିଦିଅ, ମାରିଦିଅ। ମା, ମା କାବେରୀ, ଏବେ କୁଆଡେ ଦୌଡ଼ିକି ଯିବୁ? ହଁ ମା, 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 ମାରିଦିଅ ୟାକୁ।
ମା, ଭାଉଜ, ମତେ କ୍ଷମା କରିଦିଅ ମା, ମୁଁ କାହାକୁ କିଛି କହିବିନି। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ। ମୁଁ ସତରେ କାହାକୁ କିଛି କହିବିନି। ପ୍ଲିଜ ମତେ
ମା, ୟା କଥା ଜମାରୁ ଶୁଣନି, ମାରିଦିଅ ୟାକୁ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ ୟାଙ୍କଠାରୁ। ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ।
ଆପଣ ଆପଣଙ୍କ ସ୍ୱାମୀଙ୍କୁ ମାରିଦେଲେ ଆଉ ତାପରେ ନିଜ ବୋହୂର ଜୀବନ ନେବାକୁ ଚେଷ୍ଟା କରିଥିଲେ। କ'ଣ ଏସବୁ ସତ କଥା?
ହଁ,
ଚେହେରାରୁ ତ ଆପଣ ଦି ଜଣ ଯାକ ବହୁତ ସାଧା ସିଧା ଲୋକ ବୋଲି ଜଣାପଡ଼ୁଛନ୍ତି, କିନ୍ତୁ ଏତେ ଖରାପ କାମ। କୁହନ୍ତୁ।
ମାୟାଙ୍କୁ ସବୁ କହିଦିଅ, ଏବେ ସତ ଲୁଚେଇକି କିଛି ବି ଲାଭ ନାହିଁ।
ଆମେ ମାରିଦେଲୁ ସେ ଲୋକକୁ। ଆଉ ଯଦି ଆପଣମାନେ ନଥାନ୍ତେ ତ ତାହେଲେ ଆମେ କାବେରୀକୁ ବି ମାରି ଦେଇଥାନ୍ତୁ।
ମାନେ ଆପଣ ନିଜ ଦୋଷ ମାନୁଛନ୍ତି?
ହଁ, କିନ୍ତୁ କଣ ଆପଣ ଶୁଣିପାରିବେ ଆମେ ଏମିତି କଣ ପାଇଁ କଲୁ?
ଆମେ ତାକୁ ମାରିଦେଲୁ, ମାରିଦେଲୁ।
ଦେଖନ୍ତୁ, ଆପଣମାନେ ଯାହା ସବୁ କରିଗଲେ ଆଇନ ନଜରରେ ସେସବୁ ଦୋଷ।
ଅନେକ ବର୍ଷ ହେଲାଣି ବନ୍ଦୀ ହେଇକି ଥିଲି ମୁଁ ସାର୍। ଏବେ ମତେ ତ ଏ ଜେଲ୍ ବି ମୁକ୍ତ ଲାଗିବ।
ସବୁ ସମ୍ପର୍କର ଗୋଟେ ମର୍ଯ୍ୟାଦା ଥାଏ, କିନ୍ତୁ ବିବେକନାଥ ଆଉ ତା ବୋହୂ କାବେରୀ ଏଇ ସମ୍ପର୍କର ଘୋର ଅପମାନ କରିକି ନିଜର ଖରାପ ରୂପ ସମସ୍ତଙ୍କ ସାମ୍ନାରେ ରଖିଲେ। ଅନୁରାଧା ଆଉ ସ୍ୱାତିକୁ ଆଇନ ତ ଦଣ୍ଡ ଦବାର ହିଁ ଥିଲା, କିନ୍ତୁ ଏବେ ପ୍ରଶ୍ନ ଏଇଆ ଯେ କଣ ଯାହା କିଛି ବି ହଉଥିଲା ତାକୁ କଣ ଅଟକା ଯାଇ ପାରିନଥାନ୍ତା? ତ ଉତ୍ତର ହଉଛି ହଁ, କିନ୍ତୁ ଅନୁରାଧା ସାଙ୍ଗରେ ଯୋଉ ଅନ୍ୟାୟ ହେଉଥିଲା ସେ ବିଷୟରେ ସେ ପୋଲିସକୁ କହିପାରିଥାନ୍ତା ଆଉ ବିବେକ ଭଳି ରାକ୍ଷସ ଠାରୁ ତାର ପିଛା ବି ଛାଡି ଯାଇପାରିଥାନ୍ତା ଆଉ ସେ ଗୋଟେ ନୂଆ ଜୀବନର ଆରମ୍ଭ କରିପାରିଥାନ୍ତା। କିନ୍ତୁ ଅନେକ ସମୟରେ ଲୋକ ଲାଜ ଆଉ ପୋଲିସ ଡରରେ ନିଜ ଘରେ ହଉଥିବା ଅପରାଧ ଉପରେ ପରଦା ପକେଇ ଦିଅନ୍ତି। ଏଥିପାଇଁ ବହୁତ ଜରୁରୀ ଯେ ଆମେ ଆମର ଆଖପାଖରେ ଏମିତି ଜିନିଷ ଉପରେ ଧ୍ୟାନ ଦବା, ଆଉ ଏଇଟା ବି ବହୁତ ଜରୁରୀ କି ଏଭଳି କଥାକୁ ଆମେ ଅଣଦେଖା କରିବା ନାହିଁ ଆଉ ପୋଲିସକୁ ଜଣେଇଦେବା। ସବୁବେଳେ ଆଲର୍ଟ ରୁହନ୍ତୁ। ମୁଁ ସୁଧା ଚନ୍ଦ୍ରନ ଏବେ ଆପଣଙ୍କ ଠାରୁ ଅନୁମତି ନେଉଛି। ପୁଣି ଫେରିବି ଆଉ ଗୋଟେ ନୂଆ ସତ କାହାଣୀ ସହ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମୁଁ ତମର କେବେ କୌଣସି ଅସୁବିଧା ହେବାକୁ ଦେବିନି, ସବୁବେଳେ ତମର ରକ୍ଷା କରୁଥିବି।
କଣ ରେ, ଦେଖିଲୁ ତ ଇଏ କେତେ ସୁନ୍ଦର।
ଚାଲ ଆସ। ମୁଁ ମାନସ ଆଜି ଅଗ୍ନିକୁ ସାକ୍ଷୀ ରଖି ମୋ ସ୍ତ୍ରୀ ଆଗରେ ପ୍ରତିଜ୍ଞା କରୁଛି, ଆମ ଜୀବନରେ କିଛି ମଧ୍ୟ ହେଉ ମୁଁ କେବେ ତୁମର ହାତ ଛାଡ଼ିବିନି।
ଏବେ ଧୀରେ ଏଇ କଳସକୁ ପାଦରେ ପକେଇକି ଗୃହ ପ୍ରବେଶ କର। ଆଦିତ୍ୟ, ତୁ କୁଆଡ଼େ ଯାଉଛୁ? ଆଜି ତୋ ଭାଇର ବାହାଘର ହଉଛି, ଆଉ ମୁଁ ତତେ ତୋ ଭାଇର ରୁମ୍ ସଜେଇବାର କାମ ଦେଇଥିଲି, କରିଛୁ ତୁ? ଦେଖ, ବାହାଘରରେ ଆମର ଭଲରେ ସ୍ୱାଗତ ହେଇଥାଉ ବା ନ ହେଇଥାଉ, ହେଲେ ଆମେ ତ ଆମ ବୋହୂର ସ୍ୱାଗତ ଭଲରେ ହିଁ କରିବା ନା। ଆଜିକାଲି ତ ମାନସଠୁ ବି ଆହୁରି କମ୍ ପାଠ ପଢିଥିବା ପୁଅଙ୍କୁ ବାହାଘରରେ ସୁନା ଢାଳୁଛନ୍ତି, ହେଲେ ମୋ ପୁଅକୁ କଣ ଦେଲେ? ଗୋଟେ ଗାଡି ଆଉ ପତଳା ଗୋଟେ ଚେନ୍।
ଦେଖ ମା, ତୋ ଶାଶୁ କଥାକୁ ଖରାପ ଭାବିବୁନି। ସେ କଥା କଣ କି, ଆଜି ବାହାଘରରେ ସେ ତା ମନପସନ୍ଦର କଲରା ତରକାରୀ ଟିକେ ଅଧିକ ଖାଇ ଦେଇଛି।
ଆଣ୍ଟି, ଦେଖିଲେ କେତେ ବଢିଆ ଭାଗ୍ୟ ମାନସର, କେତେ ସୁନ୍ଦରୀ ଆଉ ସୁଶୀଳ ଝିଅ ମିଳିଛି ତାକୁ। ଏପଟେ ଦେଖୁନାହାନ୍ତି ମୋ ସାଙ୍ଗ ବିକାଶ ବିଚରା।
ଆଦିତ୍ୟ, ତୋ ଭାଇର ରୁମକୁ ସଜେଇନୁ? ମୁଁ ତତେ ଟଙ୍କା ଦେଇଥିଲି, ସେସବୁ କଣ କଲୁ?
ମୁଁ ସେ ଆଜି ଭଳିଆ ଦିନରେ ମୋ ଭାଇକୁ କେହି କିଛି କୁହନି ପ୍ଲିଜ।
ଆଉ ରୁମ୍ ତ ମୁଁ ଏବେ ଅଧଘଣ୍ଟାରେ ସଜେଇ ଦେବି।
ସୁନ୍ଦରତାର ରାଜକୁମାରୀ ମୋ ହୃଦୟର ରାଣୀ ପବିତ୍ରାକୁ ମୋର ଶୟନ କକ୍ଷରେ ଏ ଅଧମ ସ୍ୱାଗତ କରୁଛି।
ରୁମ୍ ବହୁତ ସୁନ୍ଦର ସଜା ହେଇଛି।
ମୋ ସାଙ୍ଗ ବିକାଶ ସଜେଇଛି, କିନ୍ତୁ ତୁମ ପ୍ରେମର ସୁଗନ୍ଧ ଏ କକ୍ଷକୁ ଆହୁରି ସୁଗନ୍ଧିତ କରିଦେଉଛି।
ତମେ ବି ତ ମୋର ଜୀବନକୁ ଏଇ ଫୁଲ ପରି ସୁଗନ୍ଧିତ କରିଦେଇଛ।
ଆଉ ତମେ ବି ମୋ ଜୀବନରେ ଏଇ ଫୁଲର ରଙ୍ଗ ପରି ଅନେକ ରଙ୍ଗ ଭରି ଦେଇଛ।
ମୁଁ ସବୁ ଜନ୍ମରେ ତମକୁ ସାଥୀ ଭାବେ ଚାହୁଁଛି ମାନସ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି କି ମୋତେ ସବୁ ଜନ୍ମରେ ତମେ ହିଁ ସ୍ୱାମୀ ଭାବେ ମିଳ।
ଆଉ ମୁଁ ବି ଠାକୁରଙ୍କୁ ଏହା ପ୍ରାର୍ଥନା କରୁଛି।
ମୋତେ ଏତେ ଖୁସି ଏକାଠି ମିଳିଛି କି ମୋତେ ଡର ଲାଗୁଛି କି ମୋ ଖୁସି ଉପରେ କାହାର ନଜର ନ ଲାଗିଯାଉ।
ମୁଁ ଥାଉ ଥାଉ ତମ ଖୁସିକୁ କେବେ କାହାର ନଜର ଲାଗିବନି। I love you Pabitra.
I love you Manas.
ଆମ ଜୀବନରେ ଯେତେ ମଧ୍ୟ ଝଡ଼ ଆସୁନା କାହିଁକି, ଆମେ ପରସ୍ପରର ହାତ କେବେ ବି ଛାଡ଼ିବାନି, ମରିବା ପର୍ଯ୍ୟନ୍ତ।
ଆରେ ଦେଖିଲ, ଆମର ବୋହୂ ଘରକୁ ଆସୁ ଆସୁ ଘରର ସବୁ କାମ ତା ହାତକୁ ନେଇଯାଇଛି। ଆଉ ଦେଖ ଜଳଖିଆ କେତେ ସୁନ୍ଦର ସୁନ୍ଦର ଆଉ କେତେ ବଢିଆ ବନେଇଛି।
ଆଚ୍ଛା, ଏତେ ବର୍ଷରୁ ମୁଁ ଯାହା କରିଆସିଛି ସେଥିପାଇଁ ତ ତମେ କେବେ ବି ମୋର ପ୍ରଶଂସା କରିନ। ଆଉ ପବିତ୍ରା ଏମିତି କଣ ଯାଦୁ କରିଦେଲା ଯେ ତମେ ତାର ଏତେ ପ୍ରଶଂସା କରିଚାଲିଛ? ହେଲେ ଗୋଟେ କଥା ମନେ ରଖିଥାଅ, ଯୋଉଦିନ ଏ ସ୍ୱପ୍ନର ପୋଲ ଭାଙ୍ଗିଯିବ ନା, ସେଦିନ ଏ ଘରେ ଦୁଃଖର ବନ୍ୟା ଆସିଯିବ।
ନାଇଁ ମା, ଆପଣ ଚିନ୍ତା କରନ୍ତୁନି। ମୁଁ ଥାଉ ଥାଉ ଏଇ ଘରକୁ କେବେ କିଛି ହବାକୁ ହିଁ ଦେବିନି।
ଏବେ କାଲି ବାହାଘର ହେଇଛି, ଆଉ ଆଜି ସିନ୍ଥିରେ ସିନ୍ଦୁର ଲଗେଇବାକୁ ଭୁଲି ଯାଇଛୁ।
ସରି ମା, ସେ ସକାଳେ ବ୍ୟସ୍ତ ବ୍ୟସ୍ତରେ ଭୁଲିଗଲି। ମୁଁ ଏବେ ଯାଇକି ଲଗେଇକି ଆସୁଛି।
ମୁଁ ତ ଏଇଠି ଅଛି, ତମେ ସେଠି କ'ଣ ଖୋଜୁଛ?
ଆରେ, ମୁଁ ସେଇ ସିନ୍ଦୁରର ଡବାଟା ଖୋଜୁଛି। ସକାଳେ ବ୍ୟସ୍ତ ବ୍ୟସ୍ତ ହେଇ ଲଗେଇବାକୁ ଭୁଲି ଯାଇଥିଲି।
ପବିତ୍ରା, ତମର ସିନ୍ଥି ଆଉ ଆମ ଜୀବନକୁ ସମ୍ଭାଳିବା ଏବେ ଆମ ଦୁହିଁଙ୍କ ଦାୟିତ୍ୱ।
ଏଇଥିରେ ମୁଁ ତମ ସହିତ ସବୁବେଳେ ଥିବି।
ମୁଁ ଭାବୁଥିଲି ଯଦି ତମେ ଟିକେ ଆଉ ଚାନ୍ସ ଦବ, ତାହେଲେ ତମ ପ୍ରେମର ଏ ସମୁଦ୍ରରେ ମୁଁ ଆଉ ଥରେ ବୁଡ଼ିଯିବା ପାଇଁ ପ୍ରସ୍ତୁତ।
ଛାଡ଼, ମୋର ଘରେ ଆହୁରି କାମ ବାକି ଅଛି।
ଆରେ କିନ୍ତୁ
ଆଦିତ୍ୟ, ଏଇ ନେ, ନୂଆ ମାଲ ଅଛି, ଥରେ ଖାଲି ପିଇଦେ, ତୋର ସବୁ ଯାକ ଦୁଃଖକୁ ଭୁଲିଯିବୁ।
ହଉ ଦେ।
ମୁଁ ଜାଣିଛି ତୁ ଟେନସନରେ ଅଛୁ, ଆଉ କାଲି ରାତିରେ ତୁ ଜୁଆରେ 2 ଲକ୍ଷ ଟଙ୍କା ବି ହାରି ଯାଇଛୁ।
ଆଉ ଯୋଉ ସଲିମର ମାଲ ତୁ 2 ମାସ ହେଲାଣି ଫୁଙ୍କୁଛୁ ନା, ତାକୁ ଆହୁରି 1.5 ଲକ୍ଷ ଟଙ୍କା ଦବାକୁ ହବ।
ମୁଁ ବୁଝିପାରୁନି କୋଉଠୁ ଆଣିବି ମୁଁ ଏତେ ଗୁଡ଼ାଏ ଟଙ୍କା।
ବହୁତ ହାତେ ମାରିବାକୁ ପଡ଼ିବ, ନହେଲେ ସଲିମର ବଡ଼ ହାତ ତୋର ସବୁ କିଛି ଭାଙ୍ଗିଦବ।
ଆଦିତ୍ୟ, ଏଇଟା କ'ଣ? ଏସବୁ ଖରାପ ଅଭ୍ୟାସ ଆଦିତ୍ୟ, ତମେ ଛାଡ଼ିଦିଅ ଏସବୁ। And you get out.
ଏ, ଆମକୁ କହିକି କିଛି ଲାଭ ନାହିଁ।
ମୁଁ ତମକୁ ୱାର୍ଣ୍ଣିଂ ଦଉଛି।
ୱାର୍ଣ୍ଣିଂ ତ ଆମେ ତୋ ଦିଅରକୁ ଦବାକୁ ଆସିଛୁ।
I said get out. ଯଦି ମୁଁ ପୁଣି ତମକୁ ଏଇଠି କେବେ ଦେଖେ ନା, ତାହେଲେ ମୁଁ ସିଧା ପୋଲିସରେ ଦେଇଦେବି।
ଶୁଣ ଆଦିତ୍ୟ, ଆମମାନଙ୍କ ଟଙ୍କା ଅତି ଶୀଘ୍ର ଫେରେଇ ଦେ, ନହେଲେ ତୁ ଜାଣିଛୁ ସିଧା ଆଙ୍ଗୁଠି ନୁହଁ ଆଉ ତେଢ଼ା ବି ନୁହଁ, ଆମେ ପୁରା ଆଙ୍ଗୁଠି ଓପାଡ଼ି ଦବୁ।
ଆଉ ଯଦି ପଇସା ନ ମିଳିଲା ତାହେଲେ କେମିତି ପଇସା ବାହାରିବ ସେ ରାସ୍ତା ବି ଜାଣିଛୁ। ଚାଲ।
ଆଉ ଟିକେ ପରେ ବସ୍ ଆସିବ, ତାପରେ ଆମ ହନିମୁନକୁ ଅଟକେଇବା ପାଇଁ ଆଉ କେହି ବି ନଥିବେ।
Do not disturb କରିବାକୁ ପଡ଼ିବ।
ଆଉ ତମ ଫୋନ୍ ବି,
ମାମାଙ୍କର ଫୋନ୍ ଆସିଛି।
ବିକାଶର ଫୋନ୍। ହଁ ବିକାଶ କହ। ଆରେ ମୁଁ ନିଜର ଧ୍ୟାନ ରଖିବି, ପବିତ୍ରାର ଧ୍ୟାନ ରଖିବି, ଠିକ୍ ଟାଇମରେ ଖାଇବି ଆଉ ଠିକ୍ ଟାଇମରେ ଶୋଇବି ମଧ୍ୟ। ଆଉ କିଛି? ମୋ ମାଠୁ ଅଧିକ ତୁ ଚିନ୍ତା କରୁଛୁ ମୋ ପାଇଁ।
ହଁ, ପାମ୍ପଡ଼, ଆଚାର, ଜଳଖିଆ ସବୁ ଆଣିଛି। ହଁ, ମୁଁ ସବୁଦିନ ଫୋନ୍ କରିବି। ମୁଁ ଫୋନ୍ ରଖୁଛି, ବସ୍ କେତେବେଳେ ଆସିଯିବ। ହଁ। କୁଆଡ଼େ ପଳେଇଥିଲ ତମେ? ମୁଁ କେତେ ଡରି ଯାଇଥିଲି କହିଲ। ତମେ ଜାଣିଛ ନା, ମୁଁ ତମଠୁ ଗୋଟେ ମିନିଟ୍ ବି ଦୂରେଇକି ରହିପାରିବିନି।
ମୁଁ ତ ଖାଲି ଦେଖୁଥିଲି। ଯଦି ଟିକେ ସମୟ ପାଇଁ ତମ ଜୀବନରୁ ମୁଁ ଦୂରେଇ ଯିବି ତାହେଲେ ତୁମେ କ'ଣ କରିବ?
ଆଜି ପରଠୁ ଏମିତି କଥା ତମେ ଆଉ କେବେ ବି କହିବନି, ନହେଲେ ମୁଁ ମରିଯିବି।
ଓକେ ବାବା, I am sorry. ମୁଁ ତ ବାସ୍ ମଜାକ କରୁଥିଲି ଏମିତି, କିନ୍ତୁ ତମେ ତ କାନ୍ଦି ପକେଇଲଣି। ଆଜି ପରଠୁ ଏଭଳିଆ ଥଟ୍ଟା ଆଉ କେବେ କରିବିନି। ବସ୍ ଆସିଗଲା, ଯିବା? ଶୋଇପଡ଼, ମୁଁ ଏଇଠି ଅଛି ତମ ସାଥିରେ, ତମ ପାଖରେ।
ମୁଁ ଜାଣିଛି, ସେଥିପାଇଁ ମୁଁ ତମ ହାତକୁ ଜାବୁଡ଼ିକି ଧରିଛି। ମାନସ, ତମେ ମତେ ସବୁବେଳେ ଏତିକି ଭଲ ପାଇବ ନା?
ଇଏ ତ କେବଳ ଆରମ୍ଭ, ଆଗକୁ ଦେଖ। ତମ କୋଳରେ ନା ଜୀବନର ସବୁ ଖୁସି ଆଣି ଭରିଦେବି।
ଆମ ଖୁସି ଉପରେ କାହାର ନଜର ନ ଲାଗିଯାଉ।
ଆମେ ଏକାଠି ଅଛେ ନା, ଆମ ପ୍ରେମ ଉପରେ କେବେ କାହାର ନଜର ଲାଗିବନି। ଚାଲ, ବସ୍ ଏଠି ଅଧଘଣ୍ଟା ରହିବ, ଆଉ ବାକି ଲୋକମାନେ ବସ୍ରୁ ଓହ୍ଲେଇ ଗଲେଣି, ତେଣୁ ମୁଁ ଭାବୁଛି ବସ୍କୁ ଯାଇକି ଟିକେ ରୋମାନ୍ସ ହେଇଯାଉ।
ତମକୁ ତ ସବୁବେଳେ ଖାଲି ଏଇଆ ହିଁ ଦେଖାଯାଏ।
ଆଚ୍ଛା ଶୁଣ, ମୁଁ ୱାସରୁମ୍ ଟିକେ ଆସୁଛି, ହଁ, ତାପରେ ଚା ପିଇବା।
ଆରେ ପବିତ୍ରା ଭାଉଜ,
ଆରେ ବିକାଶ, ତମେ ଏଇଠି?
ଆଉ ଏଇଠି ଛୁଆର କାନ୍ଦିବାର ସ୍ୱର?
ଆରେ ସେଇଟା ତ ମୋ ମୋବାଇଲ ଫୋନ ରିଙ୍ଗଟୋନ୍ ଥିଲା। ହେଲେ ପବିତ୍ରା ଭାଉଜ, ତମେ ଏଠି କାହିଁକି ଠିଆ ହେଇଛ? ଆଉ ମାନସ କୁଆଡ଼େ ଗଲା?
ମାନସ ୱାଶରୁମ୍ ଯାଇଛନ୍ତି।
ପବିତ୍ରା ଭାଉଜ, ମାନସ ଠିକସେ ତମର କେୟାର ନଉଛି ନା?
ଆରେ ଏବେ କିଛି ସମୟ ଆଗରୁ ସେ ମତେ ବହୁତ ଡରେଇ ଦେଇଥିଲେ, ହଠାତ୍ କୋଉଠି ଗୋଟେ ପଳେଇଥିଲେ ସେ।
ଏବେ ଆମେ ମାନସକୁ ଡରେଇବା। ତମେ ମୋ କାରରେ ବସିଯାଅ, ଆଉ ଆମେ ଦୂରରେ ଠିଆ ହେଇ ତାକୁ ଦେଖିବା।
ନାଇଁ ବିକାଶ, ସେ
ପ୍ଲିଜ ଭାଉଜ, ତମ ଦିଅର ବିକାଶ ଏତିକି କଥା ମାନିବନି? ମାନସ କେମିତି ଡରୁଛି ମୁଁ ସେଇଟା ଦେଖିବାକୁ ଚାହୁଁଛି, ଆଉ ତମେ ବି ଦେଖିନବ ତମ ବିନା ମାନସର ହାଲତ କଣ ହଉଛି।
ମ୍ୟାମ୍, ଆପଣ କୌଣସି ସ୍ତ୍ରୀ ଲୋକଙ୍କୁ ଦେଖିଛନ୍ତି ଟିକେ ଗୋରା ହେଇକି?
ନାଇଁ।
ନାଇଁ ନାଇଁ ଭାଉଜ, ପ୍ଲିଜ ଏବେ ଫୋନ ଉଠାଅନି, ଏବେ ବି ଖେଳ ସରିନି।
ଖେଳ ମାନେ?
ତମେ ଯେତେ ପ୍ରଶଂସା କରିଥିଲ ତାଠୁ ବି ଅଧିକ ସୁନ୍ଦର ତମ ଭାଉଜ। ଆଁ?
ତ ଆଜିଠୁ ଏ ସୁନ୍ଦରୀ ଝିଅଟା ତମର, ଆଉ ୟା ବଦଳରେ ମତେ ମୋ ଟଙ୍କାଟା ଦେଇଦିଅ। ଆହା ପବିତ୍ରା, ତୁ ତ ମତେ ମାଲାମାଲ କରିଦେଲୁ। ତତେ ବୋକା ବନେଇ ନେଇ ଆସିଲି ଆଉ ଏଠି ବିକ୍ରି କରିଦେଲି। ଦେଖ, ଆଉ ସେଥିପାଇଁ ମୁଁ ବହୁତ ଟଙ୍କା ପାଇଛି, ଆଉ ଏଇ ପଇସାରେ ମୁଁ ଅଏସ କରିବି, ଅଏସ।
ନାଇଁ, ମତେ ମାନସ ପାଖକୁ ଯିବାର ଅଛି।
ଆରେ ବହୁତ ଗଭୀର ପ୍ରେମ ତମର। ଦେଖ, ମାନସକୁ ମନେ ପକେଇଲା ଆଉ ମାନସର ଫୋନ ଆସିଗଲା।
ମାନସ।
ହଁ ମାନସ,
ବିକାଶ, ପବିତ୍ରା କୁଆଡ଼େ ହଜି ଯାଇଛନ୍ତି।
କଣ କହୁଛୁ ମାନସ? ଏସବୁ କେବେ, କୋଉଠି ଆଉ କେମିତି ହେଲା?
ମୁଁ ୱାସରୁମ୍ ଯାଇଥିଲି ଫ୍ରେଶ୍ ହେବା ପାଇଁ, ଯେତେବେଳେ ଫେରି ଆସି ଦେଖିଲି ସେ ସେଠି ନଥିଲେ, ସେ କୁଆଡ଼େ ଗାୟବ ହେଇଯାଇଥିଲେ।
ମାନସ, ତୁ ଭାଉଜଙ୍କୁ କଲ୍ କରିଥିଲୁ?
ଫାଷ୍ଟ ତ ରିଙ୍ଗ ହେଲା, କିନ୍ତୁ ତାପରେ ଆଉ ଫୋନ୍ ଲାଗୁନି।
ତୁ ଜମା ଚିନ୍ତା କରନି, ମୁଁ ଏବେ ତ ପାଖକୁ ଆସୁଛି। ଆମେ ମିଶିକି ଭାଉଜଙ୍କୁ ଖୋଜିବା, ଆଉ ଦେଖିବୁ ସେ ନିଶ୍ଚୟ ମିଳିଯିବେ। ମୋ ପ୍ରିୟ ସାଙ୍ଗ ମାନସର ନବବିବାହିତ ବଧୂ କୋଉଠି ହଜି ଯାଇଛନ୍ତି, ତାଙ୍କୁ ଖୋଜିବା ପାଇଁ ଯିବାକୁ ପଡିବ। ପବିତ୍ରା ଭାଉଜ, କୋଉଠି ଅଛ ତମେ?
ଏମିତି କୁହାଯାଏ ଯେ ଆମ ଦେଶରେ ବହୁତ ସମ୍ପର୍କ ଭିତରେ ଆଗ ବାହାଘର ହୁଏ ଆଉ ତାପରେ ପ୍ରେମ। ଗୋଟେ ଏମିତି ପ୍ରେମ ଯାହା 7 ଜନ୍ମର ବନ୍ଧନ ହେଇଯାଇଥାଏ। ଆଜିକାଲିକା ଯୁଗରେ କୌଣସି ବି ବ୍ୟକ୍ତିକୁ କୌଣସି ବି ବ୍ୟକ୍ତି ଉପରେ ଭରସା କରିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ। ପବିତ୍ରା ନିଜ ସ୍ୱାମୀର ଭାଇ ପରି ସାଙ୍ଗ ଉପରେ ବିଶ୍ୱାସ କରିଥିଲା, କିନ୍ତୁ ବିକାଶ ପବିତ୍ରା ସହିତ ବିଶ୍ୱାସଘାତକତା କରିଥିଲା। ଆଉ ଆଜି ସେ ଗୋଟେ ଏମିତି ପଙ୍କ ଭିତରେ ଫସି ଯାଇଛି ଯୋଉଠୁ ବାହାରକୁ ବାହାରିବା କେବଳ ମୁସ୍କିଲ ନୁହଁ, ଅସମ୍ଭବ ଦେଖାଯାଉଛି। କେତେ କଠିନ ଅସୁବିଧାର ସାମ୍ନା ତାକୁ କରିବାକୁ ପଡିବ ଏ କଥା ସେ ନିଜେ ମଧ୍ୟ ଜାଣିନି। କଣ ପବିତ୍ରା ନିଜ ସ୍ୱାମୀ ମାନସ ସହିତ ପୁଣି ଦେଖା କରିପାରିବ? ନମସ୍କାର, ମୁଁ ହଉଛି ସୁଧା ଚନ୍ଦ୍ରନ ଆଉ କ୍ରାଇମ ଆଲର୍ଟର ଆଜିର ଏଇ ଏପିସୋଡରେ ମୁଁ ଆପଣଙ୍କୁ ଏମିତି ଗୋଟେ କ୍ରାଇମଠୁ ଆଲର୍ଟ କରିବାକୁ ଯାଉଛି ଯାହାର ଆଘାତ ନା କେବଳ ଗୋଟେ ସ୍ତ୍ରୀ ଲୋକର ଶରୀରରେ ପଡ଼ିବାକୁ ଯାଉଥିଲା, ବରଂ ତା ଆତ୍ମା ଉପରେ ପଡ଼ିବାକୁ ଯାଉଥିଲା।
ଇନ୍ସପେକ୍ଟର ସାର୍, ଆପଣ ମୋ ସ୍ତ୍ରୀ ପବିତ୍ରାଙ୍କୁ ଖୋଜିବା ଆରମ୍ଭ କରିଦିଅନ୍ତୁ ପ୍ଲିଜ୍। କମ୍ ସେ କମ୍ ୱାୟାରଲେସ୍ରେ ଇନଫର୍ମ କରିଦିଅନ୍ତୁ, ଘେରାବନ୍ଦୀ କରିଦିଅନ୍ତୁ, କିଛି କରନ୍ତୁ ସାର୍। 3 ଘଣ୍ଟାରୁ ଅଧିକ ହେଇଗଲାଣି, କିନ୍ତୁ ତାଙ୍କର କୌଣସି ଖବର ନାହିଁ ସାର୍।
ଦେଖନ୍ତୁ, 48 ଘଣ୍ଟା ପୂର୍ବରୁ ଆମେ ମିସିଂ କମ୍ପ୍ଲେନ୍ ନେଇପାରିବୁନି, ଆମର ନିୟମ ଏଇଟା।
ଇନ୍ସପେକ୍ଟର ବାବୁ, ଆଇନ ବିଷୟରେ ଆମେ ବି ଜାଣିଛୁ, ହେଲେ ପ୍ଲିଜ ଆପଣ ଆମ ଭାଉଜଙ୍କୁ ଶୀଘ୍ର ଖୋଜିବା ପାଇଁ ଚେଷ୍ଟା କରନ୍ତୁ।
ଆଚ୍ଛା, ଆପଣ କହିଥିଲେ ଯେ ତାଙ୍କ ମୋବାଇଲରେ ଆଗ ଦୁଇଥର ରିଙ୍ଗ ହେଇଥିଲା, ତାପରେ ସୁଇଚ୍ ଅଫ୍ ଆସୁଥିଲା, ରାଇଟ୍? ଦେଖନ୍ତୁ, ଏବେ ଆପଣମାନେ ଘରକୁ ଯାଇପାରିବେ। ଆମେ ଆପଣଙ୍କ କମ୍ପ୍ଲେନ୍ ତ କାଲି ଲେଖିବୁ, ହେଲେ ତଦନ୍ତ ଏବେଠୁ ଆରମ୍ଭ କରିଦେବୁ।
ଅପବିତ୍ର ଜାଗାରେ ପବିତ୍ରା ଆସିକି ଏଇ ଜାଗାକୁ ବି ପବିତ୍ର କରିଦେଲା। ମୋ ପାନର ଖଇରଠୁ ବି ଅଧିକ ଲାଲ ହେଇଛି ତୋ ଗାଲ। ହଁ, ତୁ ତ ସୁନ୍ଦରୀ ଅପ୍ସରୀରେ।
ପ୍ଲିଜ ମତେ ହେଲ୍ପ କରନ୍ତୁ, ପ୍ଲିଜ। ଏମାନେ ମତେ ଏଠି ଜବରଦସ୍ତି ନେଇ ଆସିଛନ୍ତି।
ଏ ଝିଅ, ଆକା ହଉଛି ମୋ ନାଁ। ଏଇ ପୁରା ଇଲାକାର ମହାରାଣୀ ହେଲି ମୁଁ, ବୁଝିଲୁ ତ ମୋ ରାଣୀ?
ଆକା ଭଉଣୀ, ପ୍ଲିଜ ବୁଝନ୍ତୁ, ମୋର 2 ଦିନ ପୂର୍ବରୁ ବାହାଘର ହେଇଛି। ମୋ ସ୍ୱାମୀର ସାଙ୍ଗ ବିକାଶ ମୋ ସହିତ ବିଶ୍ୱାସଘାତକତା କରିଛି। ସେ ମତେ ଛଳନା କରି ଏଠିକି ନେଇ ଆସିଛି। ମୋ ସ୍ୱାମୀ ଆଉ ମୋ ଘର ଲୋକମାନେ ସମସ୍ତେ ବହୁତ ବ୍ୟସ୍ତ ହଉଥିବେ।
ଆରେ ତୁ ଜମା ଚିନ୍ତା କରନି।
ତମେ ଗୋଟେ ସ୍ତ୍ରୀ ଲୋକ ହେଇ ଏମିତି କଥା କେମିତି କହିପାରୁଛ? ଲାଜ ଲାଗୁନି ତମକୁ?
ବଦମାସ, ଯଦି ଲାଜ କରିବି ନା ତାହେଲେ ଭୋକିଲା ମରିଯିବି ମୁଁ। କାନ ଖୋଲିକି ଶୁଣି ରଖ, ତୋ ସ୍ୱାମୀର ସାଙ୍ଗ ବିକାଶ ତତେ ଏଠି ବହୁତ ମୋଟା ରକମର ଟଙ୍କା ନେଇ ବିକିଛି ଏଇ କୋଠିରେ, ବୁଝିଲୁ? ଆଉ ତୁ କଣ ମୋ ମୁହଁକୁ ଅନେଇଛୁ ରେ? ଇଞ୍ଜେକ୍ସନ ଲଗା ୟାକୁ।
ନାଇଁ ନାଇଁ ନାଇଁ, ମୋ ସହିତ ଏମିତି କରନି।
ଖୋଲ।
ମାନସ।
ଦେଖ ସେଠ, ଅଛି କେହି ଏତେ ସୁନ୍ଦର ମୋ କୋଠିରେ?
ଆକା, କେତେ ସୁନ୍ଦର ଜିନିଷ ହେଇଛି ନା,
ଥରେ ଧନ୍ଦାରେ ବସିବା ପରେ ପୁରା କୋଠିରେ ରାଣୀ ହେଇକି ରାଜ କରିବ ଇଏ।
ଆଉ ଗ୍ରାହକମାନଙ୍କ ହୃଦୟରେ ରାଜ କରିବ।
ଯାରେ ସେଠ, ପୁରା ରାତି ପାଇଁ ଇଏ ତୋର ହେଲା।
ସାର୍, ସାର୍, ଏଇ ଲୋକଟା କହୁଛି କି ଇଏ ସେ ଝିଅକୁ ଦେଖିଛି ବୋଲି।
ତମର ଠିକ ମନେ ଅଛି ଏ ଝିଅଟା ଏଠିକି ଆସିଥିଲା ବୋଲି?
ହଁ, ଆସିଥିଲା। ତାଙ୍କ ଯୋଡ଼ି ବହୁତ ସୁନ୍ଦର ଥିଲା। ମୋ କହିବା ମାନେ ତା ସହିତ ଆଉ ଜଣେ ଲୋକ ଥିଲା।
ଦେଖ, ତମେ ଭଲରେ ମନେ ପକେଇକି କୁହ, ଏଇ ଝିଅଟା 2 ଦିନରୁ ଗାୟବ ହେଇଯାଇଛି, ଆଉ ଏଉଠୁ ଗାୟବ ହେଇଛି।
ହେଲେ ଗାୟବ କେମିତି ହେଇପାରିବ ସାର୍? ମାନେ ସେ ଝିଅ ଆଉ ଜଣେ ଲୋକ ତା ସହ ବସ୍ରୁ ଓହ୍ଲେଇଥିଲେ। ସେ ଝିଅ ସେଇଠି ଥିଲା, ହେଲେ ସେ ଲୋକଟା କୁଆଡ଼େ ପଳେଇଲା?
ଆରେ ସେଇ ଲୋକଟା ତା ସ୍ୱାମୀ ଥିଲା।
ଆଉ ତାହେଲେ ସେ ଯାହା ସହିତ ଖୁସିରେ କାରରେ ପଳେଇଲା, ସେ ଲୋକଟା ପୁଣି କିଏ ଥିଲା?
ତା ମାନେ ବସ୍ରୁ ଓହ୍ଲେଇଲା ଜଣକ ସହିତ, ଆଉ ସେ କାରରେ ଆଉ କାହା ସହିତ ବସିକି ଚାଲିଗଲା।
ସିଏ କାରରେ ଯାହା ସହିତ ଗଲା ସେଇ ଲୋକଟା କିଏ?
ମୁଁ ଜାଣିନି ମ୍ୟାଡାମ। ଯଦି କାହା ସହିତ ସେ ଖୁସିରେ କାରରେ ବସିକି ଯାଇପାରୁଛି, ତାର ଚିହ୍ନା ପରିଚିତ ଲୋକ ହେଇଥିବ ସେ। ନହେଲେ ଏମିତି ହେଇଥିବ ଯେ ସେ ତାର ପ୍ରେମୀ ବି ହେଇଥାଇପାରେ।
ଆ ମାନେ ତ ପରିଷ୍କାର ଜଣାପଡୁଛି କି କୌଣସି ନିଜ ଲୋକ ସହିତ ହିଁ ସେ ପଳେଇ ଯାଇଛି। ଆଚ୍ଛା, ସେ ଗାଡ଼ିରେ ବସିଥିବା ଲୋକର ଚେହେରା ବା ଗାଡ଼ିର ନମ୍ବର କିଛି ମନେ ଅଛି?
ସାର୍, ଏସବୁ ମୁଁ କେମିତି ଜାଣିବି? ମୁଁ ଏସବୁ ଦେଖିବି ନା ମୋ କାମ ସମ୍ଭାଳିବି ସାର୍?
ବାহ, ଯାହା ଦେଖିବାର ଥିଲା ଦେଖିଲନି, ବାକି ସବୁ ଦେଖିଦେଲ।
ପବିତ୍ରା, ତମେ କୋଉଠି? ମତେ ଛାଡ଼ିକି କାହିଁକି ଚାଲିଗଲ?
ପୋଲିସ ତ ତାଙ୍କୁ ଖୋଜୁଛି ନା, ବହୁତ ଶୀଘ୍ର ଜଣା ପଡ଼ିଯିବ।
ଇନ୍ସପେକ୍ଟର ସାର୍, ମୋ ସ୍ତ୍ରୀଙ୍କ ବିଷୟରେ କିଛି ଜଣାପଡ଼ିଲା?
ଆମେ ପବିତ୍ରା ବିଷୟରେ କିଛି ପଚାରିବାକୁ ଚାହୁଁଛୁ।
ପଚରା ଉଚରା ମାନେ?
ମାନେ ତାର ସ୍ୱଭାବ କେମିତି ଥିଲା, ତାର ସାଙ୍ଗ ସାଥୀ ସମସ୍ତଙ୍କ ସହିତ ସେ କେମିତି ମିଳାମିଶା କରୁଥିଲା?
ତାଙ୍କର ସ୍ୱଭାବ ବହୁତ ଭଲ ଥିଲା ଇନ୍ସପେକ୍ଟର ସାର୍, ଆଉ ତାଙ୍କ ଜୀବନରେ ବେଶୀ କେହି ସାଙ୍ଗ ବି ନଥିଲେ।
ହଁ ଇନ୍ସପେକ୍ଟର ବାବୁ, ଆମ ପବିତ୍ରା ଭାଉଜ ବହୁତ ଭଲ, ଠିକ ନା ଆଣ୍ଟି? ସେ ସମସ୍ତଙ୍କ ସହିତ ମିଶି ବି ଯାଇଥିଲେ।
ଏବେ 7 ଦିନ ଭିତରେ କେମିତି କାହାର ସ୍ୱଭାବ ଜଣାପଡ଼ିବ ଯେ? ଆଉ ଏମିତିରେ ବି ଆଜି କାଲିକା ଝିଅମାନେ ତ ଏମିତିରେ ପୁରା ଖୋଲା ସ୍ୱଭାବର ଅଛନ୍ତି।
ଇନ୍ସପେକ୍ଟର ସାର୍, ପବିତ୍ରା ଆମ ସହିତ ମିଶି ଯାଇଥିଲା, ଆଉ ଏମିତିରେ ବି ସେ ସ୍ୱଭାବରେ ବହୁତ ଶାନ୍ତ ସରଳ ଥିଲା।
ଆଚ୍ଛା, ଗୋଟେ କଥା କହିଲେ, ପବିତ୍ରା ଏଇ ଘରକୁ ଆସିବା ଆଉ ଚାଲିଯିବା ପରେ ଆପଣଙ୍କ ଘରେ ଏମିତି କିଛି ଅଲଗା ଘଟଣା ଘଟିଛି କି?
ଏବେ କଣ କହିବି ଇନ୍ସପେକ୍ଟର ସାର୍, ତା ବାପ ଘରୁ ବାହାଘର ବେଳେ ଯୋଉ ଜୁଏଲାରୀ ଆଣିଥିଲା ନା, ସେ ଏସବୁ ବି ମିଳୁନି।
ତା ମାନେ ଆମେ ଯୋଉ ପଚରା ଉଚରା କରିଛୁ ଆଉ ଯାହା ସନ୍ଦେହ ହେଇଛି ବିଲକୁଲ ଠିକ ଥିଲା। ତମ ସ୍ତ୍ରୀ ପବିତ୍ରା ବସରୁ ତ ତମ ସହିତ ଓହ୍ଲେଇଛି, ପୁଣି ଚାଲିକି ଯାଇ ସେଇ କାରରେ ଥିବା ଲୋକ ସହିତ ନିଜ ଇଚ୍ଛାରେ କଥା ହେଇଛି, ଆଉ ନିଜ ଇଚ୍ଛାରେ ହିଁ ସେଇ ଲୋକଟା ସହିତ କାରରେ ବସିକି ଚାଲିଗଲା। କୋଉଠି ତାର କେହି ପୁରୁଣା ପ୍ରେମିକ ନାହାନ୍ତି ତ? କୋଉଠି ତାର କେହି ପୁରୁଣା ପ୍ରେମିକ ନାହାନ୍ତି ତ?
କି ବାଜେ କଥା କହୁଛନ୍ତି ଆପଣ, ଏସବୁ ଭୁଲ କଥା। ମୋର ପବିତ୍ରା କେବେ ଏସବୁ କରିପାରିବେନି। ମୋ ପବିତ୍ରା କେବେ ମୋର ଭରସା ଭାଙ୍ଗିବେନି। ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଜୀବନରେ ମୋ ଛଡ଼ା ଆଉ କେହି ବି ନଥିଲେ।
ଦେଖ, ପଳେଇଲା ନା, ସେ ତା ପ୍ରେମିକ ସହିତ ତାର ସବୁ ଜୁଏଲାରୀ ନେଇକି ଚାଲିଯାଇଛି।
ଆରେ ଏବେ ଟିକେ ଚୁପ୍ ରୁହ।
ଏବେ ବି ତମେ ମତେ ଖାଲି ଚୁପ୍ କରିବାକୁ ଚାହୁଁଛ? ଆରେ ସେ ମୋ ପୁଅର ଜୀବନକୁ ବର୍ବାଦ କରିକି ଚାଲିଯାଇଛି, ସିଏ ନା କେବେ ବି ଖୁସିରେ ରହିପାରିବନି।
ମା, ମୋ ପବିତ୍ରାଙ୍କୁ ଅଭିଶାପ ଦିଅନି ଜମା। ସେ କେବେ ମୋ ଭରସା ଭାଙ୍ଗିବେନି। ସେ ମୋ ସହିତ ଏମିତି କେବେ ବି କରିବେନି। ସେ ମୋତେ ବହୁତ ଭଲ ପାଆନ୍ତି।
ମୋ ସହିତ କିଛି ବି କରନି। ମୁଁ ବହୁତ ଭଲ ଘରର ଝିଅ, ମୋର ବାହାଘର ବି ହେଇସାରିଛି।
ମୁଁ ବି ଭଲ ଘରର ପୁଅ, ଆଉ ମୋର ବି ବାହାଘର ହେଇସାରିଛି।
ପ୍ଲିଜ ମତେ ସାହାଯ୍ୟ କର, ପ୍ଲିଜ ମତେ ତମ ଫୋନ ଦେଇଦିଅ, ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେବି।
ତୁ ମତେ ଖୁସି କରିଦେ, ତାପରେ ତୋତେ ଫୋନ ଦେବି।
ଏବେ ତ ମତେ ଫୋନ ଦେଇଦିଅ।
ମୁଁ କୋଉ ସମାଜ ସେବକ ନୁହେଁ।
ପ୍ଲିଜ ମତେ ଫୋନ ଦେଇଦିଅ, ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେବାକୁ ଚାହୁଁଛି।
ଚାଲ ହଟ ଆକା।
କଣ ହେଲା କିରେ, କାହିଁକି ଏତେ ପାଟି କରୁଛୁ?
କାରଣ ତୋ ଝିଅଟାକୁ ଫୋନ ଦରକାର, ସେ ମତେ ଫୋନ ମାଗୁଛି।
କଣ କହୁଥିଲୁ ତୁ? ଏଠି ତତେ ସବୁ ରାତିରେ ନୂଆ ସ୍ୱାମୀ ମିଳିବେ ଆଉ ଟଙ୍କା ବି ଦେଇକି ଯିବେ। ତୁ ଏବେ ଗୋଲାପର ଫୁଲ, ସବୁଦିନ ନୂଆ ନୂଆ ଭଅଁର ଆସିବେ ତତେ ଶୁଙ୍ଘିବା ପାଇଁ, ବୁଝିଲୁ? ଚଲ ରେଡି ହେଇଯା, ଯା ରେ, ଆଉ ଗୋଟେ କଷ୍ଟମରକୁ ଡାକିକି ଆଣ। ଏ ଝିଅ, ତୋ ମୁହଁ ସଫା କରିକି ରଖ, ଶୀଘ୍ର ଚଲ।
ମାନସ, ତମକୁ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ମତେ ଏତେ ଖୁସି ଏକା ସହିତ ମିଳୁଛି, ମତେ ଡର ଲାଗୁଛି କି ଏ ଖୁସି ଉପରେ କାହାର ନଜର ନ ଲାଗିଯାଉ।
I love you Pabitra, I love you.
ଏଇ ନେ, ଏଇଟା ତୋର ଏତେ ଦିନର ରୋଜଗାର।
ମତେ କିଛି ବି ଦରକାର ନାହିଁ, ମତେ ମୋ ମାନସ ପାଖକୁ ଯିବାର ଅଛି।
ଏଇ କଥାକୁ ମୁଁ ତତେ କେତେ ଥର ବୁଝେଇଛି ରେ, ଭୁଲିଯା। ସବୁ ପୁରୁଷମାନେ ସମାନ ହେଇଥାନ୍ତି, ସିଏ ବି ଆଉ କୋଉ ଫୁଲ ଉପରେ ଘୁରି ବୁଲୁଥିବ, ତୁ ଭୁଲିଯା ତାକୁ।
ମୋ ମାନସ ମତେ ବହୁତ ଭଲ ପାଆନ୍ତି।
ମତେ ତୋ ଫୋନ ଦେଇଦେ ଆକା। କେହି କିଛି ଚାଲାକି କରିବନି।
ନାଇଁ ନାଇଁ, ମୁଁ ତ ଫୋନ ଦବାକୁ କହିଲି।
ହ୍ୟାଲୋ।
ବିକାଶ ଭାଇ, ଏଠି ପ୍ରୋବ୍ଲେମ ହେଇଯାଇଛି। ପବିତ୍ରା ଆକାଙ୍କ ବେକରେ।
ହଉ, ମୁଁ କିଛି କରୁଛି। ମାନସ, ଆରେ ଗୋଟେ ମିନିଟ୍। ଆରେ ଭାଇ, ଯଦି କିଛି ଅନନୋନ୍ ନମ୍ବରରୁ କଲ୍ ଆସିବ ତ ମୋତେ ଜଣେଇବୁ, କାହିଁକିନା ମୋ ମୋବାଇଲ ଫୋନ ବ୍ୟାଟେରୀ ଡେଡ୍ ହେଇଯାଇଛି ତ ତୋ ନମ୍ବର ଦେଇଥିଲି।
Unknown number.
ହଁ, ଏଇଟା।
ମାନସ, ମତେ ବଞ୍ଚାଅ ପ୍ଲିଜ। ମୁଁ ପିଲା ହାଉସରେ ଅଛି, ମୁଞ୍ଜିନଗର।
ପବିତ୍ରା ଭାଉଜ, ତମେ ମତେ ଆଡ୍ରେସ୍ କହୁଛ? ମୁଁ ହିଁ ତମକୁ ସେଠି ପହଞ୍ଚେଇଛି ନା।
ବିକାଶ, ତମେ ମାନସକୁ ଫୋନ ଦିଅ, ମୁଁ ମାନସଙ୍କ ସହିତ କଥା ହେବି।
ମାନସ ହିଁ ଫୋନ ଉଠେଇଲା। ସେ ତମ ଭଏସ ଶୁଣି ମତେ ଫୋନ ଦେଇଦେଲା। ସେ ତମ ସହ କଥା ହବାକୁ ଚାହୁଁନି। ଏତେ ଦିନ ହେଇଗଲାଣି, ସେ ତମକୁ ଭୁଲି ସାରିଛି। ଆଉ ହଁ, ପବିତ୍ର ଭାଉଜ ଗୋଟେ ଗୁଡ୍ ନ୍ୟୁଜ୍ ଦବାକୁ ଯାଉଛି। ମାନସ ଏବେ ସେକେଣ୍ଡ ମ୍ୟାରେଜ କରିବ।
କଣ? ମାନସ ଦ୍ୱିତୀୟ ବିବାହ କରିବେ?
ହଁ ପବିତ୍ରା ଭାଉଜ, ସେକେଣ୍ଡ ମ୍ୟାରେଜ। ସେଥିପାଇଁ କହୁଛି ମାନସକୁ ତମ ମନରୁ କାଢି ଦିଅ ଆଉ ତାକୁ ଭୁଲି ଯାଅ। ମାନସ ବି ତମକୁ ଭୁଲି ସାରିଛି। ଠିକ ଅଛି ତ ଭାଉଜ, ମୋର ପ୍ରିୟ ପବିତ୍ରା ଭାଉଜ, ବାଏ।
ମୁଁ କହିଥିଲି ନା ତତେ, ସବୁ ପୁରୁଷମାନେ ସମାନ ହେଇଥାନ୍ତି, ଧୋକାବାଜ। ଭୁଲି ଯା, ଆଉ ତୋ ଧନ୍ଦାରେ ମନ ଦେ। ଚାଲ ରେ।
ମୋ ମାନସ ମତେ ଭୁଲିଗଲେ। ଆମେ କେତେ ପ୍ରତିଜ୍ଞା କରିଥିଲୁ କି ଆମେ ପରସ୍ପରକୁ କେବେ ବି ଛାଡ଼ିବାନି। ବିକାଶ,
କଣ ଆକା, ତମେ ସମସ୍ତେ ଗୋଟେ ଝିଅକୁ ସମ୍ଭାଳି ପାରୁନ?
ବିକାଶ, ତମେ ମତେ ଏଇଠୁ ବାହାର କର ପ୍ଲିଜ। ଏମାନେ ସମସ୍ତେ ମୋ ସହିତ ବହୁତ ଖରାପ କାମ କରୁଛନ୍ତି।
ତୁ ଆକାକୁ ଆଟାକ୍ କରିବୁ? ହଁ, ତୋର ଏତେ ସାହସ ହେଇଗଲାଣି?
ବିକାଶ, ମୁଁ ତମର କି କ୍ଷତି କରିଛି? କାହିଁକି ମୋ ସହିତ ଏମିତି କରୁଛ?
କଣ ଆକା, ମୁଁ କିଛି ଭୁଲ କରିଦେଲି କି? ୟାକୁ ଏଠି ବିକ୍ରି କରିକି ଗୋଟେ ସାଧା ସିଧା ଝିଅକୁ କେମିତି ରଖେ ସେଟା ମୁଁ ତମକୁ ଶିଖେଇବି? ବହୁତ ଭଲ ହେଲା ମୁଁ ଆଜି ବାଜି ସମ୍ଭାଳି ନେଲି। ଯଦି ସିଏ ତା ସ୍ୱାମୀ ସହିତ କଥା ହେଇଯାଇଥାନ୍ତା ତେବେ?
ବିକାଶ, ମୁଁ ମାନସଙ୍କ ପାଖକୁ ଯିବି। ବିକାଶ,
ମୋ ଆଗରେ କଥା କହିବୁ?
ମତେ ଏଇ ନରକରୁ ବାହାର କରିଦିଅ ବିକାଶ।
ଯାହାକୁ ତୁ ନର୍କ କହୁଛୁ ନା, ଏବେ ଏଇ ନର୍କ ତୋର ସବୁ କିଛି, ବୁଝିଲୁ?
ବିକାଶ, ମାନସ ମତେ ଛାଡି ବହୁତ ହଇରାଣ ହଉଥିବେ।
ମାନସ ବି ତତେ ଭୁଲି ସାରିଛି। ଆଉ ଗୋଟେ କଥା ମନେ ରଖ, ମାନସ ତୋଠୁ ଅଧିକ ସୁନ୍ଦର ଝିଅକୁ ବାହା ହବାକୁ ଯାଉଛି।
ନାଇଁ, ମୋ ମାନସ ଏମିତି କରିପାରିବେନି।
ଓ ମାନସ, ମାନସ, ବହୁତ ମାନସ ମାନସ ହଉଛୁ। ଆଜି ତୋର ଏମିତି ହାଲତ କରିବି ତୋ ମାନସକୁ ମୁହଁ ବି ଦେଖେଇ ପାରିବୁ ନାହିଁ। ୟାକା ଦେଖ ଆଜି ଏମିତି ଝିଅଙ୍କୁ କେମିତି ଆୟତ୍ତ କରନ୍ତି।
ବିକାଶ, ବିକାଶ, ନାଇଁ, ବିକାଶ, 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 କଣ କରୁଛ ତମେ? ବିକାଶ!
ଆଜିଠୁ ତୁ ତୋ ପୂର୍ବ ଜୀବନ ଆଉ ମାନସକୁ ଭୁଲିଯିବୁ, କାରଣ ଏବେଠୁ ଏଇଟା ତୋର ବାପ ଘର ଆଉ ଶାଶୁ ଘର। ଶୁଣ, ଯେତେ ଦିନ ତୁ ବଞ୍ଚିବୁ ଏଇଠି ବଞ୍ଚିବୁ, ଆଉ ନିଜର ସବୁ ବନ୍ଧୁବାନ୍ଧବମାନଙ୍କୁ ଭୁଲିଯିବୁ, କାରଣ ତାଙ୍କ ସହ ତୁ କେବେ ଦେଖା ବି ହେଇପାରିବୁନି। ବୁଝିପାରିଲୁ? ଆକା ଦେଖିଲ ଏମିତି ଝିଅଙ୍କୁ କେମିତି ଆୟତ୍ତ କରନ୍ତି। ଆଜି ପରଠୁ ଇଏ କେବେ ବି ବଡ଼ ପାଟି କରିବନି। ଆଜିର ଶିକ୍ଷା ଇଏ ସବୁଦିନ ମନେ ରଖିବ କି ତା ସ୍ୱାମୀର ପିଲାଦିନର ସବୁଠୁ ଭଲ ସାଙ୍ଗ ତା ଇଜ୍ଜତ ଲୁଟିଦେଲା।
ଯେତେବେଳେ ମଣିଷ ଅମଣିଷ ପାଲଟିଯାଏ, ସେତେବେଳେ ତା ପଛରେ ଛାଡ଼ିଯାଏ କିଛି ଏଭଳି ଦାଗ ଯାହା ମାନବ ଜାତି ପାଇଁ ଗୋଟେ କଳଙ୍କର ଦାଗ ହେଇକି ରହିଯାଏ। ଗୋଟେ ଝିଅ ଯିଏ ନିଜ ସ୍ୱାମୀ ସହିତ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିଥିଲା, ହଠାତ୍ ଗୋଟେ ଦିନ ତାର କୌଣସି ବି ଦୋଷ ନଥାଇ ନର୍କର ଗୋଟେ ଯନ୍ତ୍ରଣା ଭିତରକୁ ଠେଲି ଦିଆଯାଉଛି ଆଉ ଆଘାତ କରାଯାଉଛି ପ୍ରତ୍ୟେକ ଦିନ, ନା କେବଳ ତାର ଶରୀର ବରଂ ତାର ଆତ୍ମବିଶ୍ୱାସ ଆଉ ତାର ବଞ୍ଚି ରହିବାର ଅସ୍ତିତ୍ୱ। ଗୋଟେ ପଟେ ଥିଲା ମାନସ ଆଉ ପବିତ୍ରାର ଅଲଗା ହବାର ଦୁଃଖ। ଦୁହେଁ ଯାକ ହରେଇ ସାରିଥିଲେ ନିଜ ଜୀବନ ସାଥୀର ହାତକୁ, ନିଜ ଜୀବନ ସାଥୀର ସାହାଯ୍ୟ। କଣ ପବିତ୍ରା ମିସିଂ କେସ୍ର ଏଇ ରହସ୍ୟ ପୋଲିସ କେବେ ଖୋଲି ପାରିବ? କଣ ପୋଲିସ ପବିତ୍ରାକୁ ଏଇ ନର୍କର ଯନ୍ତ୍ରଣାରୁ ବାହାରକୁ ଆଣିପାରିବ? କଣ ମାନସ ନିଜ ସ୍ତ୍ରୀ ପବିତ୍ରାକୁ ଫେରେଇ ଆଣିପାରିବ, ଯାହା ସହିତ ସେ ଗୋଟେ ନୁହଁ ବରଂ 7 ଜନ୍ମ ଏକାଠି ରହିବାର ଶପଥ କରିଥିଲା? ଆସନ୍ତୁ ଦେଖିବା କ୍ରାଇମ ଆଲର୍ଟର ଶିହରିତ କରୁଥିବା ଘଟଣାଟି।
ମାନସ ମୋ ସାଙ୍ଗ, ତୁ କେତେ ଦିନ ଯେ ପବିତ୍ରା କଥା ଭାବି ଲୁହ ଗଡ଼ଉଥିବୁ। ଭୁଲିଯା ସେ ଧୋକାବାଜକୁ ଯିଏ ତତେ ଧୋକା ଆଉ ଲୁହ ଛଡ଼ା କିଛି ବି ଦେଇନାହିଁ।
ମତେ ଏବେ ବି ବିଶ୍ୱାସ ହଉନି ପବିତ୍ରା ମୋ ପ୍ରେମକୁ ଧୋକା ଦେଇପାରିବେନି।
ପ୍ରେମ ତୋର ସତ ଥିଲା, ସେ ପବିତ୍ରାର ନୁହେଁ। ସେଥିପାଇଁ ସେ ତା ଇଚ୍ଛାରେ ଆଉ କାହା ସହ ଗାଡ଼ିରେ ବସି ତା ପ୍ରେମିକ ସହ କୁଆଡ଼େ ପଳେଇଗଲା।
ମିଛ କଥା ଏସବୁ। ମୋ ପବିତ୍ରା ଏମିତି କରିପାରିବେନି।
ପବିତ୍ରାର ସବୁ କିଛି ପ୍ରି ପ୍ଲାନ୍ ଥିଲା, ସେଥିପାଇଁ ସେ ଘରୁ ସବୁ ଗହଣା ନେଇ ପଳେଇଗଲା।
ନାଇଁ, ଭୁଲ କଥା, କେବେ ନୁହଁ ଭାଇ। ଭାଉଜ ଏମିତି କେବେ ବି କରିବେନି।
ଆଦିତ୍ୟ, ତୁ ଏସବୁ କ'ଣ କହୁଛୁ?
ଭାଇ, ମୁଁ ତମ ସହ 2-3 ଥର କଥା ହେବାକୁ ଚେଷ୍ଟା କରିଛି, ହେଲେ ସାହସ ନଥିଲା। ଆକ୍ଚୁଆଲି ହନିମୁନକୁ ଯିବା ପୂର୍ବରୁ ଭାଉଜ ତାଙ୍କ ଜୁଏଲାରୀ ମୋତେ ଦେଇଥିଲେ।
କାହିଁକି?
ମୁଁ ଜୁଆରେ 3 ଲକ୍ଷ ହାରି ଯାଇଥିଲି, ଆଉ ମୁଁ ତାଙ୍କୁ ଫେରେଇ ପାରିନଥିଲି। ସେମାନେ ମୋତେ ମାରିବାକୁ ଧମକ ଦେଇଥିଲେ।
ତାହେଲେ ତୁ ମତେ କହିଲୁନି କାହିଁକି?
ଆକ୍ଚୁଆଲି ମୁଁ ଡରି ଯାଇଥିଲି, ଆଉ ଭାଉଜ ବି ଏକଥା ଜାଣି ଦେଇଥିଲେ।
ତାପରେ?
ଭାଉଜ ମୋର ସବୁ ଧାର ସୁଝିବା ପାଇଁ ନିଜର ସବୁ ଗହଣା ମୋତେ ଦେଇ ଦେଇଥିଲେ, ଆଉ କହିଲେ ଘରେ ଯେମିତି ଏକଥା କେହି ନ ଜାଣନ୍ତି, ଆଉ ମୋର ସବୁ ଖରାପ ଅଭ୍ୟାସ ମୋତେ ଛାଡ଼ିବାକୁ କହିଲେ। ଆଉ ଭାଇ, ସତ କହୁଛି, ତାପରଠୁ ମୁଁ ସବୁ ଖରାପ ଅଭ୍ୟାସ ଛାଡ଼ି ଦେଇଛି।
ଆଦିତ୍ୟ ମୋ ଭାଇ, ତୁ ଏସବୁ କଥା ମତେ ଆଗରୁ କାହିଁ କହିଲୁନି? ଦେଖିଲୁ ବିକାଶ, ମୁଁ କହିଥିଲି ନା ସେ କେବେ ବି ଚୋରି କରିପାରିବେନି।
ଠିକ ଅଛି, ମାନିନେବା ପବିତ୍ରା ଚୋରି କରିନି, ହେଲେ ସେ ତା ନିଜ ଇଚ୍ଛାରେ ଆଉ କାହା ସହିତ ଯାଇଛି, ଏଇ କଥା ସତ ନା? ସମସ୍ତେ ଦେଖିଛନ୍ତି। ମାନସ ମୋ ସାଙ୍ଗ, ପବିତ୍ରାର ଚାପ୍ଟର ତୁ ତୋ ଲାଇଫରୁ କ୍ଲୋଜ କରିଦେ, ତାକୁ ଭୁଲିଯା ଆଉ ତୋ ଲାଇଫରେ ଆଗକୁ ବଢ।
ହ୍ୟାଲୋ,
ହ୍ୟାଲୋ, ମୁଁ ତମ ସ୍ତ୍ରୀ ବିଷୟରେ କିଛି ଜାଣିଛି।
କ'ଣ?
ମୁଁ ଏମିତି ଜାଗାକୁ କେବେ ବି ଆସେନି। କିଛି ଦିନ ଆଗରୁ ମୋ ସ୍ତ୍ରୀ ମତେ ଛାଡ଼ିକି ଭଗବାନଙ୍କ ପାଖକୁ ଚାଲିଯାଇଛି। ତମକୁ ଦେଖିଲାରୁ କେଜାଣି କାହିଁକି ମତେ ମୋ ସ୍ତ୍ରୀ କଥା ମନେ ପଡ଼ିଗଲା। ସେଥିପାଇଁ ଯେବେ ମୁଁ ଏଇ ଜାଗାକୁ ଆସେ, କେବଳ ତମ ପାଖକୁ ଆସେ।
ମତେ ବି ମୋ ସ୍ୱାମୀଙ୍କ କଥା ମନେ ପଡୁଛି, ହେଲେ ଏବେ ସେ ମୋ ସହିତ ନାହାନ୍ତି।
କ'ଣ ତମ ସ୍ୱାମୀ ବି ମରିଯାଇଛନ୍ତି?
ନାଇଁ, ସେ ବଞ୍ଚିଛନ୍ତି, ହେଲେ ମୁଁ ତାଙ୍କ ପାଇଁ ନିଶ୍ଚୟ ମରିଯାଇଛି।
ପିଲା ହାଉସ୍? ପବିତ୍ରା, ମୁଁ ତମକୁ ଶୀଘ୍ର ସେ ନର୍କରୁ ବାହାର କରିକି ଆଣିବି। ଯାହା କିଛି ବି ହେଇଯାଉ, ମୁଁ ପବିତ୍ରାଙ୍କୁ ପୁଣି ଫେରେଇକି ନିଶ୍ଚୟ ଆଣିବି।
ମାନସ, ଏସବୁ ତୁ କଣ କହୁଛୁ? ପବିତ୍ରା ଯୋଉ ଅବସ୍ଥାରେ ଅଛି ସେଇଠି ତା ସହିତ କଣ କଣ ହେଇଯାଇଥିବ ଏବେ ସିଏ ତ ଯୋଗ୍ୟ ଆଉ ନୁହଁ। ମତେ ତ ଶୁଣିକି ସବୁ ଘୃଣା ଲାଗୁଛି। ତା ପାଇଁ ଏ ଘରେ କୌଣସି ଜାଗା ନାହିଁ। ଆଉ ଏ ସମାଜ ତାକୁ କଣ କହିବ?
ସମାଜର କଥା ମତେ ତମେ କୁହନି ମା। ମୁଁ ପବିତ୍ରାଙ୍କୁ ଆଣିବି ଆଉ ଏଇ ଘରକୁ ଆଣିବି।
ଏଇ ଘରେ ତାହେଲେ ପବିତ୍ରା ରହିବ, ନହେଲେ ମୁଁ।
ଠିକ ଅଛି ମା, ଯଦି ତମେ ଚାହୁଁଛ ନା ତାହେଲେ ସେମିତି ହବ। ପବିତ୍ରା ଏଇ ଘରକୁ ଆସିବେନି, କିନ୍ତୁ ମୁଁ ବି ଆଉ ଏଇ ଘରକୁ ଆସିବିନି।
କଣ ଆଜି ତୁ ତୋ ସ୍ତ୍ରୀ ପାଇଁ ତୋ ମାକୁ ଛାଡିକି ତୁ ଚାଲିଯିବୁ?
ମା, ପବିତ୍ରା ତମର ବୋହୂ, ଟିକେ ଚିନ୍ତା କର ତାଙ୍କ ସହିତ କଣ ହେଇଛି। ଯଦି ତମର ଗୋଟେ ଝିଅ ଥାନ୍ତା ଆଉ ତା ସହିତ ଏସବୁ ଘଟିଥାନ୍ତା, ତମେ କଣ କରିଥାନ୍ତ?
ଯାରେ, ନେଇଯା ଝିଅମାନଙ୍କୁ ଭିତରକୁ। ଲାଗୁଛି ମୋ ମଜନୁକୁ କୌଣସି ଖାସ୍ ଜିନିଷ ବୋଧେ ଦରକାର।
କେହି ଏମିତି ଯାହାକୁ ଦେଖି ମୁଁ ମୋର ସବୁ ଦୁଃଖ ଭୁଲିଯିବି।
ହଁ, ଅଛି ନା, ଗୋଟେ ଅମୂଲ୍ୟ ହୀରା ଅଛି, ଯାହାକୁ ଦେଖିକି ତୋର ପୁରା ହୋସ୍ ଉଡ଼ିଯିବ, ତୁ ତୋର ସବୁ ଦୁଃଖ ଭୁଲିଯିବୁ। ସେ ଟିକେ ଦାମିକାରେ।
ୟାଠୁ ଅଧିକ ଦାମିକା ତ ହେଇନଥିବ।
ଚାଲ ଆସିଯା ରେ ମଜନୁ, ଦେଖଉଛି ତତେ, ଦେଖଉଛି ମୁଁ।
ପବିତ୍ରା,
ମାନସ,
ଆରେ ଧର ୟାକୁ, ଏମାନେ ପରସ୍ପରକୁ ଚିହ୍ନିଛନ୍ତି।
ହଁ, ଇଏ ହେଉଛନ୍ତି ସ୍ତ୍ରୀ ମୋର ପବିତ୍ରା। ଏଇ ଛାଡ଼ ମତେ।
ଆରେ ଆରେ, କଣ ହଉଛି ଏସବୁ?
ଧର ତାକୁ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ। ତମେ ଚିହ୍ନିନ ମତେ? ଆଁ, ମୋ ଚିହ୍ନ ବହୁତ ଉପର ଯାଇ ଅଛି।
ଦେଖିଲୁ ତ ତୋର ଚିହ୍ନା, ନେଇ ଚାଲ।
ଛାଡ଼ିବିନି ମୁଁ ତତେ।
ରହିଗଲ କାହିଁ ପବିତ୍ରା? ପାଖକୁ ଆସ।
ମୁଁ ତମ ପବିତ୍ରା ନୁହେଁ।
ଏମିତି କୁହନି, ତମେ ହିଁ ହଉଛ ମୋ ସ୍ତ୍ରୀ ପବିତ୍ରା।
ମୁଁ ତମ ସ୍ତ୍ରୀ ପବିତ୍ରା ନୁହେଁ। ମୁଁ ରାଣୀ, କେବଳ ରାଣୀ, ଯିଏକି କାହାର ବି ସ୍ତ୍ରୀ ହେଇପାରିବନି।
ତମେ ହିଁ ମୋ ସ୍ତ୍ରୀ, ମୋ ପବିତ୍ରା, ଯାହାଙ୍କୁ ମୁଁ ବାହାଘରର ସାତ ପ୍ରତିଜ୍ଞା ଦେଇଥିଲି, ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲି।
ସେ ପବିତ୍ରା ତମ ସ୍ତ୍ରୀ ଆଉ କିଏ ହେଇଥିବେ। ମୁଁ ଅପବିତ୍ର ହେଇସାରିଛି।
ମୁଁ ବି ତମ ଶରୀରକୁ ନୁହେଁ, ତମ ଆତ୍ମାକୁ ଭଲ ପାଇଛି, ତମ ହୃଦୟର ସତ୍ୟତାକୁ ଭଲ ପାଇଛି।
ମତେ ଏ ସମାଜ କେବେ ବି ସ୍ୱୀକାର କରିବନି।
ଏ ସମାଜକୁ ମୁଁ ଖାତିର କରେ ନା। ତମେ ତ କିଛି ବି ଭୁଲ କାମ କରିନ। ମୋ ପାଇଁ ତ ତମେ ମୋର ସ୍ତ୍ରୀ ଥିଲ, ସ୍ତ୍ରୀ ଅଛ, ଆଉ ସବୁବେଳେ ମୋ ସ୍ତ୍ରୀ ହେଇକି ରହିବ।
ମାନସ, ଏଇଠି ସବୁ ରାତି ମୋ ସହିତ ଯାହା କିଛି ବି ହେଇଛି ତାକୁ ତମେ ଭାବି ବି ପାରିବନି।
ପବିତ୍ରା, ବାହାଘରରେ ଯୋଉ 7ଟି ପ୍ରତିଜ୍ଞା କରିଥିଲେ, ଆଜି ତାକୁ ପୂରଣ କରିବାର ସମୟ ଆସିଛି। ମୁଁ ତମ ଶରୀରକୁ ନୁହେଁ, ତମ ଆତ୍ମାକୁ ଭଲ ପାଇଛି ପବିତ୍ରା। ତମ ଶରୀରକୁ ଏ ଅସୁରମାନେ ଯେତେ ମଇଳା କରନ୍ତୁ ନା କାହିଁକି, ତମର ଆତ୍ମା ଆଜି ବି ସେତିକି ପବିତ୍ର। ତମ ମନରେ ମୋ ପାଇଁ ସେତିକି ଭଲ ପାଇବା ଅଛି ଯେତିକି ମୋ ମନରେ ତମ ପାଇଁ ଅଛି। ପବିତ୍ରା, ତମ ଛଡ଼ା ମୁଁ ଅସମ୍ପୂର୍ଣ୍ଣ। ପବିତ୍ରା, ମୋ ଜୀବନରେ ଫେରି ଆସ, ମୋ ଜୀବନକୁ ସଫଳ କରିଦିଅ ପବିତ୍ରା। ପବିତ୍ରା, କୋଉ ଅସୁର ତମ ସହିତ ଏସବୁ କାମ କରିଛି କୁହ ମତେ। ସେ ଅମଣିଷର ନାଁ ମତେ କୁହ ପବିତ୍ରା। ଯିଏ ତମ ସହିତ ଏସବୁ କାମ କରିଛି ତା ନାଁ କୁହ।
କହିବୁ ନା ମୁଁ ତୋର ଆହୁରି ସେବା କରିବି?
ହଁ, କହୁଛି। ମୋ ମା ମୋ ପ୍ରସ୍ତାବ ପବିତ୍ରାଙ୍କ ବାପାଙ୍କ ପାଖକୁ ନେଇକି ଯାଇଥିଲେ। ହେଲେ ପବିତ୍ରାର ବାପା ମତେ ଅଯୋଗ୍ୟ ଭାବିକି ମନା କରିଦେଲେ। ପବିତ୍ରା ବି ମତେ ରିଜେକ୍ଟ କରିଦେଲା, କାରଣ ମୁଁ ପଢୁନଥିଲି।
କିଛି କାମ ବି କରୁନଥିଲି। ଆଉ ମତେ ରିଜେକ୍ଟ କରି ସେ ମାନସକୁ ବାହା ହେଇଗଲା, କାରଣ ମାନସ ଶିକ୍ଷିତ ଥିଲା। ମୋ ମା ବି କହିଲା ପବିତ୍ରା ଠିକ କରିଛି, କିନ୍ତୁ ମୁଁ ସେଇଦିନ ନିଷ୍ପତ୍ତି ନେଲି କି ମୁଁ ମୋ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ତାର ଏମିତି ଅବସ୍ଥା କରିଦେବି କି ସେ କାହାକୁ ମୁହଁ ବି ଦେଖେଇ ପାରିବ ନାହିଁ। ଆଉ ମୋ ପ୍ରସ୍ତାବକୁ ମନା କରିବାର ଅନୁତାପ ସେ ସାରା ଜୀବନ କରିବ।
ବିକାଶ, ମୁଁ ସବୁବେଳେ ତତେ ନିଜ ଭାଇଠୁ ଅଧିକ ଭାବିଥିଲି। ମୋର ପରିବାର ତତେ ପୁଅ ପରି ଭାବୁଥିଲା, ଆଉ ତୁ କଣ କଲୁ? ମୋ ଘରର ମାନ ସହିତ ତୁ ଏତେ ବଡ଼ ଅପରାଧ କଲୁ। ମୁଁ ତତେ ଛାଡ଼ିବିନି।
ଆରେ ଆରେ ଦେଖ, ନିଜକୁ ସମ୍ଭାଳ, ସମ୍ଭାଳ ନିଜକୁ ନିଜେ।
ନିଜେ ନିଜକୁ ସମ୍ଭାଳନ୍ତୁ।
ଇନ୍ସପେକ୍ଟର ବାବୁ, ଏ ଅଯୋଗ୍ୟକୁ ଫାଶୀ ଦଣ୍ଡ ଦିଅନ୍ତୁ। ଆଜିଠୁ ମୁଁ ତୋ ପାଇଁ ମରିଗଲି।
ଆସ ପବିତ୍ରା, ଗୃହ ପ୍ରବେଶ କର।
ମୋ ଦ୍ୱାରା ଏସବୁ ହବନି ମାନସ।
ତମକୁ ସାହସ କରି ଘରକୁ ଆସିବାକୁ ପଡ଼ିବ। ଯାହା ହେଇଛି ତାକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯା। ତମ ସହିତ ମୁଁ ଅଛି ନା, ଆସ।
ଆମେ ସମସ୍ତେ ତୋ ସହିତ ଅଛୁ। ତୁ ଏ ଘରର ସମ୍ମାନ, ମାନ, ମର୍ଯ୍ୟାଦା। ତୋ ସହିତ ଯାହା ବି ହେଇଛି ସେଥିରେ ତୋର କିଛି ବି ଭୁଲ ନାହିଁ।
ଅପରାଧୀକୁ ତାର ଦଣ୍ଡ ନିଶ୍ଚୟ ମିଳିବ। ପବିତ୍ରା, ମୋ ଜୀବନରେ ତମକୁ ପୁଣି ଥରେ ସ୍ୱାଗତ।
ଆମ ସମାଜରେ ଦୁଇ ପ୍ରକାରର ଲୋକ ରୁହନ୍ତି। ଜଣେ ବିକାଶ ଭଳି ଖରାପ ଲୋକ, ଯିଏକି ହିଂସାର ଭାବନାରେ ଗୋଟେ ନିର୍ଦ୍ଦୋଷ ସହିତ ଏତେ ଜଘନ୍ୟ ଅପରାଧ କରୁଛି, କିନ୍ତୁ ଶେଷରେ ତାକୁ ତାର ଦଣ୍ଡ ନିଶ୍ଚୟ ମିଳୁଛି। ତାପରେ ସେଇଠି ଆରପଟେ ମାନସ ଭଳି ଲୋକ, ଯିଏକି ନିଜ ଜୀବନ ସାଥୀକୁ ନା କେବଳ ଶବ୍ଦରେ ସାତ ବଚନ ଦିଅନ୍ତି, ହେଲେ ସମୟ ଆସିଲେ ସେ ସାତ ବଚନକୁ ପାଳନ କରନ୍ତି। ସେଥିପାଇଁ ବହୁତ ଜରୁରୀ ଯେ ଆମ ଆଖପାଖର ଲୋକମାନଙ୍କୁ ଆଖି ବନ୍ଦ କରି କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଆଉ ଏଇଟା ବି ବହୁତ ଜରୁରୀ ଯେ କାହାର କଥାରେ ପଡ଼ି ଆମେ କିଛି ବି ଏମିତି ନିଷ୍ପତ୍ତି ନେବା ଉଚିତ ନୁହଁ ଯାହା ଆଗକୁ ଯାଇକି ଆମକୁ କୌଣସି ବିପଦରେ ପକେଇଦବ। ପବିତ୍ରା ନିଜ ସ୍ୱାମୀ ମାନସ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିଛି, ହେଲେ ଆପଣମାନେ ନିଶ୍ଚୟ ସତର୍କ ରହିବେ ଭିଡ଼ ଭିତରେ ମୁଖା ପିନ୍ଧି ବୁଲୁଥିବା ଅମଣିଷମାନଙ୍କ ପାଖରୁ। ଯେଉଁଭଳି ଭାବରେ ଏହି ସ୍ୱାମୀ ନିଜ ସ୍ତ୍ରୀକୁ ସ୍ୱୀକାର କଲା, ଯେଉଁଭଳି ଭାବେ ଏହି ସ୍ୱାମୀ ନିଜ ସ୍ତ୍ରୀକୁ ଆପଣେଇଲା, କ୍ରାଇମ ଆଲର୍ଟ ଆଉ ଆମ ଚ୍ୟାନେଲ ଏମିତି ସ୍ୱାମୀକୁ ସଲାମ କରୁଛି, ସଲାମ କରୁଛି ସେହି ପରିବାରକୁ, ମାନସ ଆଉ ପବିତ୍ରାର ଚିନ୍ତାଧାରାକୁ ଆଉ ତାଙ୍କର ଏଇ ପ୍ରେମକୁ। ଯାହାର ସମ୍ପର୍କ ପୂଜାରୁ ଆରମ୍ଭ ହେଇଥାଏ, ସେଇ ପ୍ରେମ ସର୍ବଦା ନୈସର୍ଗିକ। ମୁଁ ସୁଧା ଚନ୍ଦ୍ରନ କ୍ରାଇମରୁ ଆପଣମାନଙ୍କୁ ଆଲର୍ଟ କରିବା ପାଇଁ ପୁଣି ଆସିବି। ସେତେବେଳେ ଯାଏ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।